ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେ କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ନିର୍ବାଚନୀ ମାହୋଲ ବେଶ ପରିଲକ୍ଷିତ ହେଉଛି। ଯଦି ଆମେ ନଜର ପକାଇବା, ଏଇ କିଛି ଦିନ ପୂର୍ବରୁ ନିର୍ବାଚନ ଅଧିକାରୀଙ୍କର ଯେଉଁ କିଛିଟା ସଂକେତ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ରାଜନୈତିକ ମହଲକୁ ବେଶ ସରଗରମ କରିଛି। ରାଜନୈତିକ ଦଳମାନେ ନିର୍ବାଚନକୁ ଦୃଷ୍ଟିରେ ରଖି ସେମାନଙ୍କର ପ୍ରଚାର ଏକ ପ୍ରକାର ଆରମ୍ଭ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ମତ ରଖିବା କାରଣ ହେଉଛି କି ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ରାଜନୈତିକ ଦଳଗୁଡ଼ିକ ଯେଉଁ ହିସାବରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି, କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେହେତୁ ନିର୍ବାଚନ ତାରିଖ କୌଣସି ବି ମୁହୂର୍ତ୍ତରେ ଘୋଷଣା ହୋଇପାରେ ନିର୍ବାଚନ କମିଶନଙ୍କ ଦ୍ୱାରା, ସେ ଲୋକସଭା ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ, ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଆମେ ଯଦି ଦେଖିବା ରାଜନୈତିକ ଦଳଗୁଡ଼ିକ ବେଶ ଚଳଚଞ୍ଚଳ ହୋଇ ଉଠିଛନ୍ତି। କେବଳ ସେମାନଙ୍କର ଗୋଟିଏ ଅପେକ୍ଷା, ନିର୍ବାଚନ ତାରିଖ କେବେ ଆସିବ। କିନ୍ତୁ ତା ପୂର୍ବରୁ ଯେମିତି ଜଣାପଡ଼ୁଛି ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ରାଜନୈତିକ ଦଳମାନଙ୍କର କାର୍ଯ୍ୟକଳାପ କୋଉଠି ନା କୋଉଠି ଲାଗୁଛି ଏକ ପ୍ରକାର ପ୍ରଚାର କାର୍ଯ୍ୟରେ ରାଜନୈତିକ ଦଳମାନେ ଓଡ଼ିଶାରେ ଲାଗି ପଡ଼ିଲେଣି। କେବଳ ସେତିକି ନୁହେଁ, ଏଇ ଭିତରେ କେନ୍ଦ୍ରୀୟ ନେତାମାନଙ୍କର ଓଡ଼ିଶା ଆଗମନ ଆହୁରି ମଧ୍ୟ ଏ ନିର୍ବାଚନୀ ମାହୋଲକୁ ବେଶ ସରଗରମ କରୁଛି। କୋଉଠି ନା କୋଉଠି ସ୍ପଷ୍ଟ ହେଉଛି କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଏକ ପ୍ରକାର ଆରମ୍ଭ କରିଦେଲେଣି ବିଭିନ୍ନ ରାଜ୍ୟ ଗସ୍ତରେ, ଯାହାକି ଓଡ଼ିଶା କ୍ଷେତ୍ରରେ ମଧ୍ୟ ହେବାକୁ ଯାଉଛି। ବିଭିନ୍ନ କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିବାକୁ ଯାଉଛନ୍ତି। ଏହାରି ଭିତରେ ରାଜନୈତିକ ଦଳଗୁଡ଼ିକର ବିଭିନ୍ନ ପ୍ରକାର ଜିଲ୍ଲାରେ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଲାଗୁଛି ଏକ ପ୍ରକାର ନିର୍ବାଚନୀ ହାୱା ବୋହିବା ଆରମ୍ଭ କଲାଣି ଆମ ରାଜ୍ୟ ଓଡ଼ିଶାରେ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ପ୍ରସଙ୍ଗ ରହିଛି ରାଜ୍ୟରେ ନିର୍ବାଚନୀ ହାୱା। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରାଜ୍ୟରେ ନିର୍ବାଚନୀ ହାୱା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶୁଭେନ୍ଦୁ ଏସ୍ ମଲ୍ଲିକ ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ପ୍ୟାନେଲିଷ୍ଟ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବରିଷ୍ଠ ବିଜେପି ନେତା ଏବଂ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ। ତା ପୂର୍ବରୁ ମୁଁ ସିଧାସଳଖ ଯିବାକୁ ଚାହିଁବି, ଶୁଭେନ୍ଦୁ ଏସ୍ ମଲ୍ଲିକ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ପ୍ୟାନେଲିଷ୍ଟ। ଶୁଭେନ୍ଦୁ, ଯଦି ଦେଖିବା ଯେଉଁ ହିସାବରେ ଗୋଟେ ନିର୍ବାଚନୀ ମାହୋଲ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ଦେଖିବାକୁ ମିଳିଲାଣି, କାରଣ ଏଭଳି ସ୍ଥିତି ଆସିବାର ମଧ୍ୟ କାରଣ ଯଥେଷ୍ଟ ରହିଛି। କାରଣ ଗୋଟିଏ ପରେ ଗୋଟିଏ ନିର୍ବାଚନ କମିଶନଙ୍କର ଯେଉଁ ସଂକେତ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି କୌଣସି ବି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। କାରଣ ଜାନୁଆରୀ ପ୍ରଥମ ସପ୍ତାହରେ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଡାକି ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କର ଗୋଟେ ଚିଠି ଭାଇରାଲ ହେବା, ଏସବୁ ଚିତ୍ର ଦେଖିଲା ପରେ କୋଉଠି ନା କୋଉଠି ରାଜନୈତିକ ଦଳମାନେ ସ୍ପଷ୍ଟ ହୋଇଗଲେଣି କି କୌଣସି ବି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜନୈତିକ ଦଳମାନେ ସେମାନଙ୍କର ପ୍ରଚାର ଏକ ପ୍ରକାର ଆରମ୍ଭ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଦେଖିବା କଂଗ୍ରେସ କଥା, ଯଦି ଆମେ ହିସାବକୁ ନେବା, ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସୁଛନ୍ତି, ତାଙ୍କର ଯେଉଁ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ନେଇ ସେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ନିଶ୍ଚୟ ଭାବରେ କୋଉଠି ନା କୋଉଠି ଦଳ ମଧ୍ୟ ତାର ସଂଗଠନକୁ ଯେଉଁ ହିସାବରେ ନୂଆ ରୂପ ଦେଉଛି ବର୍ତ୍ତମାନ ସମୟରେ, ସେ ମିଡିଆ ସେଲ୍ ହଉ ବା ବିଭିନ୍ନ ସଂଗଠନକୁ ଯେଉଁ ସୁଦୃଢ଼ କରୁଛି, କୋଉଠି ନା କୋଉଠି ଗୋଟେ ଲାଗୁଛି ସମସ୍ତେ ଗୋଟେ ନିର୍ବାଚନ କ୍ଷେତ୍ରକୁ ଓହ୍ଲାଇବାର ପ୍ରକ୍ରିୟାରେ ସାମିଲ ହୋଇସାରିଲେଣି। ଆପଣଙ୍କର କ'ଣ ଲାଗୁଛି ଶୁଭେନ୍ଦୁ ମଲ୍ଲିକ, ବାସ୍ତବରେ ନାଇଁ ନିର୍ବାଚନକୁ ଦେଖିକି ଆମେ ଏକ ପ୍ରକାର ନିଜକୁ ପ୍ରସ୍ତୁତ କରିସାରିଲୁଣି, କୌଣସି ବି କ୍ଷେତ୍ରରେ ଆମେ ନିର୍ବାଚନକୁ ଓହ୍ଲେଇବୁ?
ନିଶ୍ଚିନ୍ତ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ରାଜ୍ୟରେ ଆମେ ପୁରା ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବିଭିନ୍ନ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ଆପଣଙ୍କର ନିର୍ବାଚନ ମଣ୍ଡଳୀ ସ୍ତରରେ କୁହନ୍ତୁ, ଆପଣଙ୍କର ଜିଲ୍ଲା ସ୍ତରରେ କୁହନ୍ତୁ, ରାଜ୍ୟ ସ୍ତରରେ ସବୁ ନେତୃମଣ୍ଡଳୀ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ବୁଥ କମିଟି ଗଠନ ହେଇସାରିଛି। ଯାହା ପ୍ରାକ୍ ନିର୍ବାଚନ ପ୍ରସ୍ତୁତି କରିବା କଥା କଂଗ୍ରେସ କରିସାରିଛି। ଏବଂ ଏଇ ଯୋଉ ନିର୍ବାଚନ 2024 ମସିହାରେ ଯୋଉ ନିର୍ବାଚନ ଆସୁଛି, ଏ ନିର୍ବାଚନ କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ। ଏ ସୁଯୋଗକୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିସାରିଛି। ଏ ସୁଯୋଗକୁ କଂଗ୍ରେସ ହାତ ମୁଠାକୁ ନେବା ପାଇଁ ଆମ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ଏଆଇସିସିର ମଧ୍ୟ ଫୋକସ୍ ରହିଛି ବର୍ତ୍ତମାନ ଓଡ଼ିଶା ରାଜ୍ୟ ପ୍ରତି। ଏଆଇସିସି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଫୋକସ୍ରେ ମଧ୍ୟ ରହିଛି ଓଡ଼ିଶା।
ହଁ
ଆପଣ ଦେଖୁଥିବେ ଯେ ଯେଭଳି ଭାବେ ଆସିଲେ ଖଡ଼ଗେଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ ଖଡ଼ଗେଜୀ, ଓଡ଼ିଶାରେ କାର୍ଯ୍ୟକ୍ରମ କଲେ ଭୁବନେଶ୍ୱରରେ, 50,000ରୁ ଉର୍ଦ୍ଧ୍ୱ ଲୋକ ସେ ସଭାରେ, ଖଡ଼ଗେଜୀଙ୍କ ସଭାରେ ଉପସ୍ଥିତ ରହିଲେ।
ହଁ
ସମସ୍ତଙ୍କର ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ଗାଁ ଗହଳିରେ କଂଗ୍ରେସ କର୍ମୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଭୋଟର ଜନସାଧାରଣଙ୍କ ସହିତ ସମସ୍ତେ ନେଇକରି ସମସ୍ତେ ପୁରା ପ୍ରସ୍ତୁତ ଥିଲେ ଏବଂ ସମସ୍ତେ ଇଚ୍ଛୁକ ଥିଲେ ଏବଂ ଉତ୍ସାହିତ ଥିଲେ।
ହଁ
ସମସ୍ତେ ଗୋଟେ କଂଗ୍ରେସକୁ ନେଇକି ଗୋଟେ ନୂଆ ଯେଉଁ ବାତାବରଣ ସୃଷ୍ଟି ହେଇଯାଇଛି ବର୍ତ୍ତମାନ ରାଜ୍ୟରେ, ଏ ଯେଉଁ ନିର୍ବାଚନ ମାହୋଲରେ କଂଗ୍ରେସକୁ ନେଇକି ଯେଉଁ ନୂଆ ବାତାବରଣ ସୃଷ୍ଟି ହେଇଯାଇଛି, ସମସ୍ତ କଂଗ୍ରେସ କର୍ମୀମାନେ ମଧ୍ୟ ଉତ୍ସାହିତ।
ହଁ
ଆମେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଅଘୋଷିତ ମେଣ୍ଟ ହେଇଯାଇଛି ଏଠି ଓଡ଼ିଶାରେ, ଏହା କାହା ପକ୍ଷରେ ଅଛପା ନାହିଁ।
ହଁ।
ଏଇଟା ପୁରା ସମସ୍ତଙ୍କ ଜାଣିଛନ୍ତି ଏଇ କଥାଟା ଯେ।
କିନ୍ତୁ ଦଳ ନିଜକୁ ଯେଉଁ ହିସାବରେ ବର୍ତ୍ତମାନ ସଂଗଠିତ କରୁଛି ବା ଯେଉଁ ହିସାବରେ ନୂଆ ନୂଆ ଟିମ୍ ଗଠନ କରୁଛି ଏବଂ ଖଡ଼ଗେଜୀଙ୍କର ଆସିବା ପରେ ଯେଉଁ ହିସାବରେ ଦଳ ନିଜକୁ ଆହୁରି ମଜବୁତ କରୁଛି ବୋଲି ବା ଆହୁରି ମଜବୁତ ହେଇପାରିଛି ବୋଲି ଏକ ପ୍ରକାର ଚିତ୍ର ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି ରାଜ୍ୟବାସୀଙ୍କର, ଏହା ଗୋଟେ ପ୍ରକାର ପ୍ରଚାର ସଦୃଶ ଆପଣ ନିଶ୍ଚୟ ଏହାକୁ ଗ୍ରହଣ କରିବେ?
ଦେଖନ୍ତୁ, ଏହା ପ୍ରଚାର ନୁହେଁ, ଏଇଟା ବାସ୍ତବତା।
ହଁ
କଂଗ୍ରେସକୁ ଲୋକ ଭଲ ପାଉଛନ୍ତି, କଂଗ୍ରେସକୁ ଲୋକ ଭୋଟ ଦେବାକୁ ଚାହୁଁଛନ୍ତି, କଂଗ୍ରେସ ପ୍ରତି ଲୋକ ଉତ୍ସାହିତ ଅଛନ୍ତି।
ହଁ।
ଏଇଟା ବାସ୍ତବତା, ଏଇଟା ପ୍ରଚାର ନୁହେଁ। କଂଗ୍ରେସ ଗୋଟେ ପ୍ରଚାର ସର୍ବସ୍ୱ
କିନ୍ତୁ ତାପରେ ପରେ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସୁଛନ୍ତି, ଏ ବିଷୟରେ ମଧ୍ୟ ଓଡ଼ିଶାକୁ ତାଙ୍କର ଅଛି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର। ତେଣୁ ବାସ୍ତବରେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କୋଉଠି ନା କୋଉଠି ପ୍ରଚାର ସଦୃଶ ନୁହଁ ତ, ବା ନିର୍ବାଚନୀ ମାହୋଲକୁ ଦେଖିକି ଏଭଳି କାର୍ଯ୍ୟକ୍ରମ ନୁହେଁ ତ?
ନାଇଁ, ଜମା ନୁହେଁ। ଦେଖନ୍ତୁ, ପ୍ରଚାର ଦଳ ହେଉଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ।
ଓକେ,
ପ୍ରଚାର ସର୍ବସ୍ୱ ଦଳ କେବେ କଂଗ୍ରେସ ନଥିଲା କି ଆଜି ନାହିଁ।
ହଁ,
ଏଇଟା ଆମର ନିର୍ବାଚନ ପ୍ରସ୍ତୁତି ବୋଲି ଆପଣ କହିପାରନ୍ତି, ଏଇଟା ଆଦୌ ପ୍ରଚାର ନୁହେଁ।
ଗୋଟେ ନିର୍ବାଚନୀ ମାହୋଲ ଗୋଟେ କ୍ରିଏଟ କରାଯାଉଛି।
ଆମେ କେବଳ ଆମେ ସତ କଥାକୁ କେବଳ ନେଇକି ଲୋକଙ୍କ ଆଗରେ ଠିଆ କରାଉଛୁ, ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ।
ଓକେ,
ଏହା ହିଁ ସତ୍ୟ। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ଯୋଉ ଅଘୋଷିତ ମେଣ୍ଟ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଏଇଭଳି ଶୋଷଣ କରୁଛି, ଆମେ ସେଇ ଚିତ୍ର କେବଳ ବାସ୍ତବ ଚିତ୍ର ଲୋକଙ୍କ ପାଖରେ ନେଇକି ପହଞ୍ଚେଇବାକୁ ଚେଷ୍ଟା କରୁଛୁ।
ହଁ,
ଏହା ଆଦୌ ପ୍ରଚାର ନୁହେଁ।
କିନ୍ତୁ ପ୍ରଚାର ନୁହଁ, ଏ ଗୋଟେ ଲୋକମାନଙ୍କୁ ବା ଲୋକଙ୍କୁ ନିଜ ତରଫକୁ ବା ନିଜ ପଟକୁ ଆଣିବା ପାଇଁ ଗୋଟେ ଉଦ୍ୟମ।
ହଁ, ନିଶ୍ଚିନ୍ତ, ସେଇଟା ତ ସବୁ ମାନେ ପାର୍ଟି ସେଇ ଷ୍ଟାଣ୍ଡରେ କାମ କରନ୍ତି, କେମିତି ଭୋଟର ମାନେ ଆକୃଷ୍ଟ ହୁଅନ୍ତି।
ବର୍ତ୍ତମାନ ସମୟରେ ଏହା କରାଯିବାର କାରଣ ହେଉଛି ଯେହେତୁ ନିର୍ବାଚନ ତାରିଖ ବା ନିର୍ବାଚନ ସମୟ ପାଖେଇ ଆସିଲାଣି।
ନାଇଁ, ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ପ୍ରସ୍ତୁତ ଥିଲୁ।
ହଁ
ଆମେ ତ ଆପଣଙ୍କର 2013-23 ମସିହାରେ ଆମେ ପାଖାପାଖି 1600ରୁ 1700 କିଲୋମିଟର ଆମେ ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା ଯେତେବେଳେ ରାହୁଲ ଗାନ୍ଧୀଙ୍କର ସର୍ବଭାରତୀୟ ସ୍ତରରେ ଚାଲିଥିଲା, ସେତେବେଳେ ଆମେ ମଧ୍ୟ ଓଡ଼ିଶାରେ 1600ରୁ 1700 ପଦଯାତ୍ରା କରିଥିଲୁ।
ହଁ, ଓକେ,
ବିଭିନ୍ନ ସମୟରେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଚାଲିଥିଲୁ।
ହଁ
ନିର୍ବାଚନକୁ ଦେଖିକି ଏ ପ୍ରସ୍ତୁତି ନୁହଁ, ନିର୍ବାଚନର ଢେର ଆଗରୁ ପ୍ରସ୍ତୁତି କଂଗ୍ରେସ ଦଳ ମଧ୍ୟରେ ଚାଲିଥିଲା ଏବଂ ଯୋଉ ପ୍ରସ୍ତୁତିର ପ୍ରତିଫଳନ ଘଟିଛି ଆପଣଙ୍କର ଖଡ଼ଗେଜୀଙ୍କ ପ୍ରୋଗ୍ରାମରେ, ସେ ତାର ପ୍ରସ୍ତୁତିର ପ୍ରତିଫଳନ ଆପଣ କହିପାରିବେ ଯେ ଲୋକମାନେ ଏତେ ସଂଖ୍ୟାରେ ଯୋଗ ଦେଲେ, ସମସ୍ତେ ଖଡ଼ଗେଜୀଙ୍କ କାର୍ଯ୍ୟକ୍ରମକୁ ସଫଳ କଲେ।
ହଁ।
ଏଇଟା ଗୋଟେ କଂଗ୍ରେସ ପାର୍ଟି ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, ଯୋଉଟାକି ଶୋ କରୁଛି, ଏଇ ଆଚିଭମେଣ୍ଟଟା ଶୋ କରୁଛି ଯେ ଆମେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଠାରୁ ବହୁତ ଆଗରେ ଅଛୁ। ଓଡ଼ିଶା ରାଜନୀତିରେ ଆମେ ବହୁତ ଆଗରେ ଅଛୁ, ଭୋଟ ରାଜନୀତିରେ ଆମେ ବହୁତ ଆଗରେ ଅଛୁ ସେମାନଙ୍କ ଠାରୁ।
ମୋ ସହିତ ବର୍ତ୍ତମାନ ଅଛନ୍ତି ଇପ୍ସିତା ସାହୁ, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଇପ୍ସିତା, ଦେଖିବା, ଯଦିଓ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଗୋଟେ ପ୍ରକାର ରାଜନୈତିକ ବା ରାଜନୀତି ବା ନିର୍ବାଚନ ମାହୋଲ ଗୋଟେ ଦେଖିବାକୁ ମିଳିଲାଣି ଆମ ରାଜ୍ୟ ଓଡ଼ିଶାରେ। ବିଭିନ୍ନ ରାଜନୈତିକ ଦଳ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ଆରମ୍ଭ କରିଦେଲେଣି। ଗୋଟେ ପ୍ରକାର ପ୍ରଚାର ମଧ୍ୟ ଦେଖିବାକୁ ମିଳିଲାଣି ରାଜ୍ୟରେ। ବାସ୍ତବରେ ଏହା ପଛର ଗୋଟିଏ କାରଣ ଆମେ କହିପାରିବା, ନିର୍ବାଚନ ଯେହେତୁ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି, ତେଣୁ ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଲେଣି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ, କେବଳ ତାରିଖକୁ ଅପେକ୍ଷା।
ଦେଖନ୍ତୁ, ବିଗତ 5-4 ବର୍ଷ ପୂର୍ବରୁ ଆମେ ଜାଣିଛେ ଯେ ନିର୍ବାଚନ କୋଉ ସମୟରେ ହବ, ଟେଣ୍ଟାଟିଭଲି କୋଉ ମାସରେ ହବ, କାରଣ 5 ବର୍ଷରୁ ଅଧିକ ସମୟ ଗୋଟେ ସରକାର ଚାଲିପାରିବନି।
ହଁ, ହୁଁ
ସେଥିପାଇଁ 5 ବର୍ଷରେ ସରକାରଙ୍କୁ ଭାଙ୍ଗିବାକୁ ପଡ଼ିବ ଆଉ ନିର୍ବାଚନ ହବ। ନିର୍ବାଚନଟା ପ୍ରତି 5 ବର୍ଷରେ ଆସେ, ସେଇଟା ଆମର ସମ୍ବିଧାନ ଆଉ ଗଣତନ୍ତ୍ରର ସୌନ୍ଦର୍ଯ୍ୟ।
ହୁଁ
କିନ୍ତୁ ନିର୍ବାଚନ ଆସିଲା ବୋଲି ଯେ ବିଜୁ ଜନତା ଦଳ ତା କାମର ଆରମ୍ଭ କଲା କି ତା କାମ ଆରମ୍ଭ କଲା ତାହା ନୁହେଁ। ଆପଣମାନେ ଜାଣିଛନ୍ତି, ଯୋଉଦିନ ନିର୍ବାଚନ ସରେ ତା ପରଦିନଠୁ ବିଜୁ ଜନତା ଦଳ ତାର ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଯାଏ। ତାମାନେ ଲୋକଙ୍କ କାର୍ଯ୍ୟ କରିବା ଆରମ୍ଭ କରେ। ଆପଣ ଯଦି ଲୋକଙ୍କ କାର୍ଯ୍ୟ 24 ଘଣ୍ଟା ନ କରିବେ କି 5 ବର୍ଷ ନ କରିବେ, ହଠାତ୍ ଆସିକି ଲୋକଙ୍କୁ ନିର୍ବାଚନ ପାଇଁ ପ୍ରିପେୟାର ହେଇକି ଲୋକଙ୍କୁ ପ୍ରଲୋଭନ ଦେଖେଇବା, ଲୋକଙ୍କୁ ସତ କହିବା ଛଳରେ ନିଜ ଘର ସଜାଡ଼ିବା, ନିଜ ଘର ସଜାଡ଼ିବା ଛଳରେ ଲୋକଙ୍କୁ ପୁଣି ଆହୁରି ମିଛ କହିବା, ଏଇ ଯୋଉ ପ୍ରହସନ ଚାଲେ, ସେ ପ୍ରହସନକୁ ବିଜୁ ଜନତା ଦଳ କେବେ ବିଶ୍ୱାସ କରେନି।
ହୁଁ
ବିଜୁ ଜନତା ଦଳ ଲୋକଙ୍କ କାମ କରୁଛି ବୋଲି ବିଗତ 25 ବର୍ଷ ହେଲା ଓଡ଼ିଶାରେ ଲୋକ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଗୋଟିଏ ସରକାର କେତେବେଳେ କାମ କରୁଛି ବୋଲି ଜଣାପଡ଼ିବ ଯେତେବେଳେ ଜନତା ତାଙ୍କର ଭୋଟ କନଭର୍ଟ ଦ୍ୱାରା ଜଣେଇବେ। ଏଇଟା ତ ଆମର ଜାଣିବା ନା, ଗୋଟେ ସରକାର କାମ କରୁଛନ୍ତି। ଗୋଟେ ସରକାର 5 ବର୍ଷ ରହିପାରେ, ଗୋଟେ ସରକାର 10 ବର୍ଷ ରହିପାରେ, କିନ୍ତୁ ଗୋଟେ ସରକାର ଯଦି 25 ବର୍ଷ ଅଛି ତା ମାନେ ସେ ଲୋକଙ୍କର କାମ କରିଛି। ଦ୍ୱିତୀୟ କଥା, ଏଠି କଂଗ୍ରେସର ପ୍ରବକ୍ତା ବହୁତ କିଛି କଥା କହୁଥିଲେ, ଆଉ ମୁଁ ତ ବହୁତ କମ ସମୟ ପୂର୍ବରୁ ଆସିଲି, ଶୁଣୁଥିଲି କି ଆମେ ନିର୍ବାଚନ ଆସିଲା ବୋଲି ଆମେ ଲୋକଙ୍କ ପାଖରେ ସତ ପହଞ୍ଚେଇଲୁ। ମତେ କୁହନ୍ତୁ କୋଉ ସତ କଥା ଇଏ କହୁଛନ୍ତି? ବିଗତ 25 ବର୍ଷ ହେଲା ଲୋକ ଏମାନଙ୍କୁ ତିରସ୍କାର କରୁଛନ୍ତି। ପ୍ରତି ନିର୍ବାଚନକୁ ଏ ସତ କଥା ନେଇକି ଲୋକଙ୍କ ପାଖକୁ ଯଦି ଯାଉଛନ୍ତି, ଲୋକଙ୍କର ଗ୍ରହଣରେ ଏମାନେ ଧୀରେ ଧୀରେ କମିବାକୁ କାହିଁ ଆରମ୍ଭ କଲେଣି? ମତେ ତ ଲାଗୁଛି ଆଗକୁ କଂଗ୍ରେସ ଦେଖାଯିବନି ଓଡ଼ିଶାରେ, କାରଣ ଲୋକ ଜାଣିଛନ୍ତି ଲୋକଙ୍କ ପାଇଁ କିଏ କାର୍ଯ୍ୟ କରୁଛି। ଆପଣ ବିଜୁ ଜନତା ଦଳର ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯେକୌଣସି ଯୋଜନାକୁ ଉଠାନ୍ତୁ, ଲୋକଙ୍କ ପାଇଁ କାର୍ଯ୍ୟ କରାଯାଇଛି। ସବୁଠୁ ବଡ଼ କଥା ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ, ଯେଥିରେ ଯୋଉମାନଙ୍କ ରେସନ କାର୍ଡ ଥିଲା, କିନ୍ତୁ ଯୋଉମାନଙ୍କ ରେସନ କାର୍ଡ ନଥିଲା, ଯୋଉମାନେ କରଦାତା ନୁହନ୍ତି କି ଯୋଉମାନେ ସରକାରୀ ଚାକିରିଆ ନୁହନ୍ତି, ସେମାନେ ବି ବହୁତ ଜଣ ଚେଷ୍ଟା କରୁଥିଲେ, ବହୁତ ଜଣ ଅନୁରୋଧ କରିଥିଲେ ଆମକୁ ବି BSKY କାର୍ଡର ଅନ୍ତର୍ଭୁକ୍ତ କରାଯାଉ। ନବୀନ ବାବୁ ସେମାନଙ୍କ ପାଇଁ ନୂଆ ଆଣିଲେ ନବୀନ କାର୍ଡ। ମତେ କୁହନ୍ତୁ, ଗୋଟେ ଲୋକର ଚିକିତ୍ସା କ୍ଷେତ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କହୁଛି ଧନଜନ ଆକାଉଣ୍ଟ ଖୋଲ, 15 ଲକ୍ଷ ଟଙ୍କା ଦବୁ, ନବୀନ ବାବୁ 15 ଲକ୍ଷ ଟଙ୍କାର ଗୋଟେ ATM କାର୍ଡକୁ ଘର ଗଡରେଜ ରଖିଦେଇ ଆସିଛନ୍ତି। ପୁରୁଷଙ୍କର ଆବଶ୍ୟକତା ପଡ଼ିଲେ 5 ଲକ୍ଷ, ମହିଳାଙ୍କ ଆବଶ୍ୟକତା ପଡ଼ିଲେ 10 ଲକ୍ଷ, ଯୋଉ ସମୟରେ ଆପଣ ବ୍ୟବହାର କରିବେ। ଇଏ ଭାରତୀୟ ଜନତା ପାର୍ଟିର ଆୟୁଷ୍ମାନ ଯୋଜନା ଭଳିଆ ଜୁମଲା କାର୍ଡ ନୁହେଁ। ଦ୍ୱିତୀୟ କଥା, ଯେତେବେଳେ ଯିବା ଆପଣ ମିଶନ ଶକ୍ତି ଜରିଆରେ ଯାଆନ୍ତୁ, ଆପଣ ୟୁଥ ମାନଙ୍କ ପାଇଁ ଯାଆନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଉଜ୍ଜଳା ଯୋଜନା ଭଳିଆ ଗୋଟେ ପ୍ରହେଳିକା ସୃଷ୍ଟି କରିଛି, ନବୀନ ବାବୁ ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ଏସି ସଶକ୍ତ କରୁଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ବନେଇଛନ୍ତି। ଯୋଉ ମହିଳା ସ୍ୱାବଲମ୍ବୀ ହେଇ ଦି ପଇସା ରୋଜଗାର କରିକି ତାର ମୁଣିରେ ରଖୁଛି, ଅନ୍ୟ ପକ୍ଷରେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ସେ ପଇସାରୁ ନେଇକି ଗ୍ୟାସ ଭରୁଛନ୍ତି। ମତେ କୁହନ୍ତୁ, 200 ଟଙ୍କା ତ ଗ୍ୟାସ କମେଇଥିଲେ, 200 ଟଙ୍କା ନିର୍ବାଚନ ଯାଇନି, ପୁଣି କାଲି ଆପଣ ଦେଖିଲେ ଯୋଉଭଳିଆ ବଜେଟ ବଢିଲା, ବଜେଟର ପ୍ରଥମ ଲାଇନ LPG ଦର ବୃଦ୍ଧି ହବ। ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉଭଳି ଭାବରେ ପ୍ରହେଳିକା ସୃଷ୍ଟି। ଦ୍ୱିତୀୟ ରହିଲା କଂଗ୍ରେସ। ବିରୋଧୀଙ୍କୁ ଓଡ଼ିଶାବାସୀ ଏଇଥିପାଇଁ ଗ୍ରହଣ କରୁନାହାନ୍ତି, ଓଡ଼ିଶାବାସୀ ଜାଣିସାରିଲେଣି କେନ୍ଦ୍ରରେ 9 ବର୍ଷ ତାଙ୍କ ପାଇଁ କିଛି କରିନାହାନ୍ତି। କଂଗ୍ରେସ ଯୋଉ ସମୟରେ ଥିଲା ମହିଳା ସବୁଠୁ ଅଧିକ ଅତ୍ୟାଚାରିତ ହଉଥିଲେ। ଯୁବଗୋଷ୍ଠୀ କେବଳ କଂଗ୍ରେସ ନେତାମାନଙ୍କୁ କୋଉଠି ଆଟାକ୍ ହେଲେ ଖଣ୍ଡା ଧରିକି ଦୌଡ଼ିକି ରାଜରାସ୍ତାରେ ଚାଲିବା ହଉଛି କଂଗ୍ରେସର ଯୁବଗୋଷ୍ଠୀଙ୍କର ସେତେବେଳେ କାମ ଥିଲା। କଂଗ୍ରେସ ଓଡ଼ିଶା ପାଇଁ ଯଦି କାମ କରିଥାନ୍ତା, ଓଡ଼ିଶା ତ ଆହୁରି କେତେ ଆଗରେ ଥାନ୍ତା। ଓଡ଼ିଶା 1999 ମସିହାରେ ନବୀନ ବାବୁଙ୍କ ହାତକୁ ଦେଲା ବେଳକୁ ଖାଇବାକୁ ଖାଦ୍ୟ ନଥିଲା, ପିନ୍ଧିବାକୁ ବସ୍ତ୍ରର ଅଭାବ ଥାଏ। ସେତେବେଳେ ଯୋଉମାନେ ଚାକିରି କରିଥାନ୍ତେ ତାଙ୍କୁ ଦରମା ଦେବାକୁ ପଇସା ନଥାଏ, ମହିଳାଙ୍କ କଥା ଭାବିବା ତ ଦୂରର କଥା। ସେଇ ସମୟରୁ ଓଡ଼ିଶାକୁ ନବୀନ ବାବୁ ହାତକୁ ଆଣିଲେ, ନବୀନ ବାବୁଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ ଦେଲେ। ସେବେଠୁ ଓଡ଼ିଶା ଆଗକୁ ଚାଲିଛି ଯେ କେବେ ବି ପଛକୁ ଅନେଇନି। ମହିଳା ସଶକ୍ତ। ଆଜି ଆପଣ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନବୀନ ବାବୁଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ରହିଛି। ନବୀନ ବାବୁ ବିକାଶର ପଥ ଆଗେଇ ଚାଲିଛନ୍ତି। ଆଉ 2024, ମୁଁ କୌଣସି ଜ୍ୟୋତିଷ ନୁହେଁ କି ଆଷ୍ଟ୍ରୋଲୋଜର ନୁହେଁ ଯେ 2024ରେ ମୁଁ ଦୃଢ଼ୋକ୍ତି ପ୍ରକାଶ କରି ବିଜୁ ଜନତା ଦଳ ଜିତିବ। ଏଇଥିପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛି, ବିଜୁ ଜନତା ଦଳ ଏକତରଫା ବିଜୟ ଲାଭ କରିବ। ବିଗତ ପଞ୍ଚାୟତ ପୌରରେ ବିଜୁ ଜନତା ଦଳ 52% ଭୋଟ ପାଇଲା। 52% ଭୋଟ ଯେତିକି ଭୋଟିଂ କରିଛନ୍ତି, ଗୋଟେ ରାଜନୈତିକ ଦଳ 25 ବର୍ଷ ଗୋଟେ ରାଜ୍ୟରେ ଶାସନ କଲା ପରେ ଅଧାରୁ ଅଧିକ ଭୋଟ ପାଇବାଟା ତାମାନେ ସେ ଦଳ ପାଖରେ ଲୋକଙ୍କର ଭଲ ପାଇବା ଓ ଲୋକଙ୍କ ପାଇଁ ସେ ଦଳ କାର୍ଯ୍ୟ କରୁଛି। ସେଇ ଦୃଢ଼ୋକ୍ତିରେ ମୁଁ ପରିପ୍ରକାଶ କରୁଛି, ସମସ୍ତ ଉପନିର୍ବାଚନ, ପଞ୍ଚାୟତ ପୌର ନିର୍ବାଚନ ସବୁ ଜାଗାରେ ଦେଖିବେ ଆଗକୁ ନବୀନ ବାବୁ ଷଷ୍ଠ ଥର ଏକତରଫା ନିର୍ବାଚନ ଜିତିବେ। ରହିଲା ବିରୋଧୀଙ୍କ ଭିତରେ ବାଡାବାଡି ହେବେ, କେତେ ଭାଗ ବାଣ୍ଟ ହେବେ। ଆପଣ ପୂର୍ବରୁ ବହୁତ ସାରା ଏମିତି ଦେଖିଥିବେ, କେନ୍ଦ୍ରରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବାଡାବାଡି ହୁଅନ୍ତୁ, ରାଜ୍ୟରେ କଂଗ୍ରେସ ଭୁଲ କଲା, ଧୀରଜ ସାହୁ ଭୁଲ କଲେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଗୋଟେ ଷ୍ଟାଣ୍ଡ ରହିଲା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ରହିଲା କଂଗ୍ରେସ ନେତାଙ୍କ ବିରୁଦ୍ଧରେ ନୁହେଁ, ବିଜୁ ଜନତା ଦଳ ନାଁ ବିରୁଦ୍ଧରେ। ଏଠି ଏମାନେ ଟିମ୍ ଏ ଟିମ୍ ବି ହେଇକି ବିଜୁ ଜନତା ଦଳ ବିରୁଦ୍ଧରେ ଲାଗିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି ବୋଲି ଯେକୌଣସି ବିରୋଧୀ ଆସନ୍ତୁ, ନବୀନ ବାବୁଙ୍କୁ ଓଡ଼ିଶାରୁ ହଲେଇ ପାରିବେ ନାହିଁ।
ମୁଁ ପୁଣି ଥରେ ଫେରିବି, ଶୁଭେନ୍ଦୁ ମଲ୍ଲିକ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ପ୍ୟାନେଲିଷ୍ଟ ଶ୍ରୀଯୁକ୍ତ ମଲ୍ଲିକ। ବାସ୍ତବରେ ଶୁଭେନ୍ଦୁ, ଯଦି ଆମେ କହୁଛେ ନିର୍ବାଚନୀ କଥା କହୁଛେ, ବିଜୁ ଜନତା ଦଳ କହିବା କଥା ସରକାର ଯେଉଁ ହିସାବରେ କାମ କରେ ତାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେହେତୁ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ନିର୍ବାଚନୀ ମାହୋଲ ବର୍ତ୍ତମାନ ସୃଷ୍ଟି ହେଇସାରିଲାଣି, କାରଣ ନିର୍ବାଚନ ତାରିଖ କୌଣସି ବି ମୁହୂର୍ତ୍ତରେ ଘୋଷଣା ହେଇପାରେ। ବାସ୍ତବରେ ଯେତିକି ବି ଦଳ କାମ କରିଛି, କଂଗ୍ରେସ କଥା ଦେଖିବା, କଂଗ୍ରେସ ଯେଉଁ ହିସାବରେ ନିଜକୁ ବର୍ତ୍ତମାନ ସଂଗଠିତ କରିବାରେ ଲାଗିଛି, ନୂଆ ନୂଆ ଟିମ୍ ଗଠନ କରୁଛି, ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସୁଛନ୍ତି। ବାସ୍ତବରେ ଏସବୁ ଦିଗ ଦେଖିଲା ପରେ ଆମେ ଆପଣ କହିପାରିବେ ନାହିଁ କଂଗ୍ରେସ ଯେଉଁ ହିସାବରେ ଆଗକୁ ବର୍ତ୍ତମାନ ବଢୁଛି ଏବଂ କେନ୍ଦ୍ର ନେତୃବୃନ୍ଦଙ୍କର ଯେଉଁ ସହଯୋଗ ବର୍ତ୍ତମାନ ମିଳିଛି, ଜଣଙ୍କ ପରେ ଜଣେ ନେତା ଓଡ଼ିଶା ଆସୁଛନ୍ତି, ନିଶ୍ଚୟ ଭାବରେ ତାରିଖ ଘୋଷଣା ହେଲା ବେଳକୁ ଗୋଟେ ମାହୋଲ ସାରା ରାଜ୍ୟରେ କଂଗ୍ରେସ ବନେଇ ସାରିଥିବ।
ମାହୋଲ ବର୍ତ୍ତମାନ ମଧ୍ୟ କଂଗ୍ରେସ ବନେଇ ସାରିଛି। କଂଗ୍ରେସ କୌଣସିଥିରେ ଏମାନଙ୍କ ଠାରୁ ପଛରେ ନାହିଁ, କଂଗ୍ରେସ ଏମାନଙ୍କ ଠାରୁ ଆଗରେ ଅଛି। ଯାହା ସଭାପତି କହିଛନ୍ତି 9ରୁ 90 ହବ। ଆମେ ଯୋଉ ତାଚ୍ଛଲ୍ୟ କରୁଥିଲେ, ଭଉଣୀ ଇପ୍ସିତା ମ୍ୟାଡାମ ଯୋଉ ତାଚ୍ଛଲ୍ୟ କରୁଥିଲେ, ସେ ତାଚ୍ଛଲ୍ୟର ଗୋଟେ ମୁଁ ତାଙ୍କୁ ପ୍ରତିକ୍ରିୟା ରଖିବି। କେବଳ ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା, ସେଠି ବିଆରଏସ୍ ର ସରକାର ଥିଲା ଏବଂ ବିଆରଏସ୍ ଓଡ଼ିଶାରେ ଯାହା ଯେମିତି ଘଟିଛି ଏକ୍ଜାକ୍ଟ ସେଇ ମାହୋଲ ଥିଲା ତେଲେଙ୍ଗାନାରେ। ବିଜେଡି ଏଠି ବିଜେଡି ବିଜେପି ଯେମିତି ଗୋଟିଏ ଦଳ ହେଇଯାଇଛନ୍ତି, ଅଘୋଷିତ ଭାବେ ତାଙ୍କର ମେଣ୍ଟ ହେଇସାରିଛି, ସେମାନେ ମିଶିକି ଗୋଟିଏ ଦଳ ହେଇସାରିଛନ୍ତି। ସେଠି ବିଆରଏସ୍ ଆଉ ବିଜେପି ମଧ୍ୟ ଗୋଟିଏ ଦଳ ହେଇସାରିଥିଲେ। 3 ନମ୍ବରରେ ଥିଲା କଂଗ୍ରେସ। ଅପ୍ରତ୍ୟାଶିତ ଭାବେ କଂଗ୍ରେସ ହିଁ ସେଠି ସରକାର କଲା। ବାଇ ଇଲେକ୍ସନ କଥା କହୁଥିଲେ, ସେଠି ତ କଂଗ୍ରେସ 15ରୁ 17ଟା ବାଇ ଇଲେକ୍ସନ ହାରି ସାରିଥିଲା, କଂଗ୍ରେସ ସରକାର କେମିତି କଲା ସେଠି? କେବଳ ବିଜେଡି ଆଉ ବିଜେପି ମଧ୍ୟରେ ଯୋଉ ମେଣ୍ଟ ହେଇକି ଏମାନେ କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଓଡ଼ିଶାର ଲୋକ ତାର ଜବାବ ଦେବେ, କଂଗ୍ରେସ ସରକାର କରିବ। ଯୋଉ ଯୋଜନା ଗୁଡ଼ିକ କହୁଥିଲେ, ସେ ତ ନିଜେ ମହିଳା, ଇପ୍ସିତା ମ୍ୟାଡାମ ନିଜେ ମହିଳା, ମମିତା ମେହେର ଘଟଣା ଠାରୁ ଆରମ୍ଭ କରି, ପରୀ ଠାରୁ ଆରମ୍ଭ କରି, ଇତିଶ୍ରୀ, ବେବିନା, ଆହୁରି ଅନେକ ନାଁ ଅଛି, ଆହୁରି ଅନେକ ନାଁ ଯୋଉଟା ଖବରକାଗଜ ପୃଷ୍ଠା ମଣ୍ଡନ କରିପାରୁନି, ସେ ନାଁ ଗୁଡାକ ହଜି ଯାଉଛି ଗାଁ ଗାଁ ଗହଳିରେ ଅବା କୋଉ ଜଙ୍ଗଲ ଭିତରେ। ହଜାର ହଜାର କେସ୍ ଏମିତି ମହିଳାମାନଙ୍କ ପ୍ରତି। ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର ମାକୁ ସମ୍ମାନ। ଦ୍ୱିତୀୟ ଆଉ ଯୋଉ କହୁଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯାହା ହଉଛି ତାର ବାସ୍ତବ ଚିତ୍ର କିଏ ଲାଭ ପାଉଛି ନା ସେଇ ଯୋଉ କର୍ପୋରେଟ ସେକ୍ଟରରେ ଯୋଉମାନେ ପ୍ରବେଶ କରିଛନ୍ତି, ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟ ଦଲାଲି କରୁଛନ୍ତି, ସେଇମାନେ ହିଁ ତାର ଲାଭ ପାଉଛନ୍ତି। ସାଧାରଣ ଲୋକ ବହୁତ କମ ତାର ଲାଭ ପାଉଛନ୍ତି, ଜମା ପାଉନାହାନ୍ତି ସାଧାରଣ ଲୋକ।
କଂଗ୍ରେସର ପ୍ରବକ୍ତା ବୋଧେ ଗ୍ରାଉଣ୍ଡରେ ଯାଇକି ଦେଖୁନାହାନ୍ତି କି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଚାଷୀ ଦେଖିକି ଆସିକି କହୁଛୁ ମ୍ୟାଡାମ,
ଏଇ ଭୁବନେଶ୍ୱର ଏସି ଚାମ୍ବରରେ ବସିଲେ ତ ଏଇଭଳିଆ ଅବସ୍ଥା ଆପଣଙ୍କୁ ଭୋଗିବାକୁ ପଡିବ।
ଗଲା 15 ଦିନ ଭିତରେ ମ୍ୟାଡାମ ଓଡ଼ିଶାରେ 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଗ୍ରାଉଣ୍ଡରେ ଯାଆନ୍ତୁ, reality ଦେଖିବେ, ଯାଆନ୍ତୁ ଆପୋଲୋ ଦେଖିବେ, ଯାଆନ୍ତୁ କିମ୍ସ ଦେଖିବେ, ଯାଆନ୍ତୁ ସମ୍ ଦେଖିବେ।
Do you have the data? Do you have the data? ଗତ ଶୁଣନ୍ତୁ ମ୍ୟାଡାମ,
ଆପଣ ସତ ନ ଦେଖି ଯଦି ଆଖିକି ଦେଖାଯିବନି।
ଗତ
ମତେ ସୁଧାଂଶୁ ଭାଇ ଗୋଟିଏ ପ୍ରଶ୍ନ, କଂଗ୍ରେସର ପ୍ରବକ୍ତାଙ୍କୁ ଗୋଟିଏ ଯୋଜନା କୁହନ୍ତୁ ଯୋଉ ଯୋଜନାରେ ମାନେ ଲୋକଙ୍କ ପାଖରେ ପହଞ୍ଚିବେ। ସରକାରଙ୍କୁ ଆକ୍ଷେପ କରି 25 ବର୍ଷ ଆକ୍ଷେପ କଲେ ସରକାରଙ୍କର ଭୋଟ ବ୍ୟାଙ୍କ ବଢିଲା। ଯଦି କଂଗ୍ରେସ ପ୍ରତି ଆକ୍ସେପ୍ଟାନ୍ସ ଥାନ୍ତା, କଂଗ୍ରେସର ତ କୋଉଠି ଗୋଟେ ବଢିଥାନ୍ତା। 9ରୁ 90 9ରୁ 10 ହବା ବି ଏମାନଙ୍କ ପାଇଁ ଅସମ୍ଭବ, କାରଣ ଏମାନେ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଆଜି ବିରୋଧୀ ବି ଚୁପ୍। ଯେତେବେଳେ ଆପଣ ଆଜି ବିରୋଧୀ ଶିବିରରେ ଶୁଣିବେ, ନବୀନ ବାବୁ ଯଦି ଗୋଟେ ମାଷ୍ଟର କାର୍ଡ ଖେଳିଥାନ୍ତି, ସେଇଟା ହଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ।
ଆମେ ଶୁଣନ୍ତୁ, ଆମେ ଲୋକଙ୍କ କଥା ଚିନ୍ତା କରୁଛୁ, ଆପଣ ଭାରତୀୟ ଜନତା ପାର୍ଟି କଥା ଚିନ୍ତା କରୁଛନ୍ତି। ଆପଣଙ୍କର ଷ୍ଟାଣ୍ଡ କଣ ଥିଲା?
ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି କଥା କିଏ ଚିନ୍ତା କରୁଛି କି ଆପଣଙ୍କ କଥା ଭାରତୀୟ ଜନତା ପାର୍ଟି କେତେ ଚିନ୍ତା କରୁଛି, ସେଇଟା ଆପଣ ମାନେ ଲୋକ ଜାଣୁଛନ୍ତି ଆରାମସେ ଆଜ୍ଞା।
ଆପଣଙ୍କର ଷ୍ଟାଣ୍ଡ କଣ ଥିଲା? ଗତ 10 ବର୍ଷ ହେଲାଣି ଆପଣଙ୍କର କଣ ଷ୍ଟାଣ୍ଡ ଥିଲା ଓଡ଼ିଶା ଲୋକ ଜାଣିଛନ୍ତି। ଆପଣ ଗଲା 15 ଦିନ ଭିତରେ 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ଓଡ଼ିଶାରେ 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି।
ଟିକେ ଅଟକାକୁ ଚାହିଁବି,
ଏଇଟା ଆପଣଙ୍କ
କଂଗ୍ରେସ ବେଳେ ନାରୀମାନେ ଘରେ ରହୁଥିଲେ, ନାରୀମାନଙ୍କ ପ୍ରତି ମାନେ ହିଂସା ଆଚରଣ ସବୁଠୁ ହାଇଏଷ୍ଟ ହଉଥିଲା।
ଯୋଜନାର ପ୍ରତିଫଳନ।
ନାରୀ କେବେ ଥାନା ଦେଖି ପାରିଲେନି, ମହିଳା କେବେ ନିଜ କଥା କହିପାରିନାହାନ୍ତି।
ଆଉ ବିଜୁ ଜନତା ଦଳ ସମୟରେ ନାରୀମାନେ ଘରୁ ବାହାରିକି ଆସିଲେ, ତାପରେ ପରୀ, ବେବିନା, ଇତିଶ୍ରୀ ଏଇଭଳି ଘଟଣାମାନ ଘଟି ଚାଲିଲା।
ଆଜ୍ଞା, କାହା କଥା କହୁଛନ୍ତି? କାହା କଥା ଆପଣ କହୁଛନ୍ତି?
ଆପଣ
କଂଗ୍ରେସ ସରକାର କାହା ପାଇଁ ଯାଇଥିଲା? କୋଉ ଘଟଣା ଯୋଗୁଁ
ଟିକେ ଅଟକାକୁ ଚାହିଁବି,
ନାରୀମାନଙ୍କୁ
କଂଗ୍ରେସ ସରକାର ଓଡିଶାରେ ଯାଇଥିଲା?
ଟିକେ ଅଟକାକୁ ଚାହିଁବି।
ସ୍ୱାଧୀନତା ଦେଇକି ଆପଣ
ଶ୍ରୀରାମ ଦାସ ମୋ ସହିତ
ଅଞ୍ଜନା
ବାହାରକୁ ଆଣିକି
ଅଛନ୍ତି, ବରିଷ୍ଠ ସାମ୍ବାଦିକ।
କେସ୍ ପାଇଁ।
ପରୀ
ଲଜ୍ଜା ଲାଗିବା କଥା, କଂଗ୍ରେସ ସରକାର ଯାଇଥିଲା ହିଁ ସେଇଭଳିଆ ଗୋଟେ ମହିଳା ଧର୍ଷଣକାରୀ କେସ୍ ପାଇଁ ହିଁ ଯାଇଥିଲା ଆଜ୍ଞା।
ଯେତେବେଳେ ଆପଣମାନେ ଶାସନରେ ରହିବା ପାଇଁ ବାଡାବାଡି ହଉଥିଲେ।
ଆଉ ଆପଣଙ୍କର
ଆଜ୍ଞା, ଲୋକଙ୍କର ଆକ୍ସେପ୍ଟାନ୍ସ ବିଜୁ ଜନତା ଦଳ ପ୍ରତି ଅଛି, କିଛି କହିବେ ତା ଉପରେ?
ହଜାର ହଜାର କେସ୍ ଆଜ୍ଞା ଘଟିଛି, ହଜାର ହଜାର କେସ୍ ଘଟିଛି।
52% ଭୋଟ ବିଜୁ ଜନତା ଦଳ ଓଡ଼ିଶାରେ ସେୟାର କରୁଛି, ତା ବିଷୟରେ କିଛି କହିବେ?
ଆପଣ ପରି, ବେବିନା, ଇତିଶ୍ରୀ ଏମିତି ନାଁ ଗଣିଲେ ବର୍ତ୍ତମାନ
ଲୋକଙ୍କ ପାଇଁ କାମ କରିଥିଲେ ଲୋକ ଟିକେ ହେଲେ ଆପଣଙ୍କୁ ରିସିଭ କରିଥାନ୍ତେ।
ଡିବେଟର ଟାଇମ ସରିଯିବ।
ଲୋକ ଆପଣଙ୍କୁ ରିସିଭ କରୁନାହାନ୍ତି। ଆପଣ ପରିବାର ସମ୍ଭାଳି ପାରୁନାହାନ୍ତି, ପରିବାର ସଜାଡି ପାରୁନାହାନ୍ତି, ଶାସନ କରିବା କଥା କେମିତି ଚିନ୍ତା କରୁଛନ୍ତି?
ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ଅପେକ୍ଷା 25 ବର୍ଷ ହେଲା କଲୁଣି, 25 ବର୍ଷ।
ଆଜି ପ୍ରଭାରୀ ଡକ୍ଟର ଅଜୟ କୁମାର ମଧ୍ୟ ତାଙ୍କ ପ୍ରେସ ମିଟରେ କରିସାରିଛନ୍ତି ଯେ ଆପଣଙ୍କ ଦଳର ବହୁତ, ଆପଣଙ୍କ ଦଳର ବହୁତ ବିଧାୟକ ଏବଂ ଆପଣଙ୍କ ଦଳର ବହୁତ ବିଧାୟକ ସାଂସଦ ମାନେ ମଧ୍ୟ ପୁରା ଆସିକି ଆମ ସହିତ ଯୋଗାଯୋଗରେ ଅଛନ୍ତି।
ଏମିତି ବହୁ ପ୍ରଭାରୀ ପରଦେଶୀ ଚଢେଇ ଭଳିଆ ଉଡି ଆସନ୍ତି, ପଳାନ୍ତି। ପ୍ରଭାରୀ ମାନଙ୍କର ପ୍ରଭାବ ଓଡ଼ିଶାରେ କିଛି ନାହିଁ। ହଁ, ପୁରା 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 ଭାଇ, ଆପଣଙ୍କୁ ରାତିରେ ମେଲ ଆଉ ଲେଟର ଲେଖୁଥିବେ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନେ ଆସିକି ଯୋଗ ଦେଇ ଦଉଛନ୍ତି। ଆପଣଙ୍କ ଦଳର ଅବସ୍ଥା କଣ ହଉଛି ଆଗାମୀ ନିର୍ବାଚନରେ ଆପଣଙ୍କର ଅବସ୍ଥା କଣ ହଉଛନ୍ତି ଆପଣ ଦେଖନ୍ତୁ।
ଏମିତି ଭାଇ କେତେ ବାହାସ୍ଫୋଟ, କେତେ ଗପ ମାରିକି ଆପଣ ମାନଙ୍କର ଅବସ୍ଥା ଓଡ଼ିଶାରେ ତଳିତଳାନ୍ତ ଦେଖିଲେଣି।
ଜମା ତଳିତଳାନ୍ତ ହେଇଥିଲେ ଏ କାର୍ଯ୍ୟକ୍ରମ ଯୋଉ ଖଡଗେଜୀଙ୍କର ଆପଣ ବୋଧେ ଦେଖିନାହାନ୍ତି
ଟିକେ ଅଟକାଉଛି ଏବେ।
ଆଜ୍ଞା, କେତେ ପ୍ରଭାରୀ ଆସିବେ, ତାଙ୍କ ପ୍ରଭାବ ପରଦେଶୀ ଚଢେଇ ଚିଲିକା ଉଡି ଆସିଲା ଭଳିଆ ବହୁତ ପ୍ରଭାବ ଓଡ଼ିଶାରେ
କୋଉ ଭଳି ଲୋକ ସମର୍ଥନ ଥିଲା।
ଶ୍ରୀରାମ ଦାସ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ।
ରହିବ। ସେଇଟା ସମୟ ଆସିଲେ ଜଣା ପଡିବ।
ଶ୍ରୀରାମ ଦାସ, ବାସ୍ତବରେ ଯେଉଁ ସ୍ଥିତିକୁ ନେଇ ଆମେ ଆଲୋଚନା କରୁଛେ, ରାଜ୍ୟରେ ଯଦିଓ ବର୍ତ୍ତମାନ ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ, କିନ୍ତୁ ଗୋଟେ ନିର୍ବାଚନୀ ହାୱା ଦେଖିବାକୁ ମିଳିଲାଣି ରାଜ୍ୟରେ। ସବୁ ରାଜନୈତିକ ଦଳମାନେ ଗୋଟେ ପ୍ରକାର ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲେଣି ବିଭିନ୍ନ ମାଧ୍ୟମ ଧରିକି। ଆପଣ କ'ଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ସୁଧାଂଶୁ, ନିର୍ବାଚନ ଆସିବାର ଯଥେଷ୍ଟ ପୂର୍ବରୁ ରାଜ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନିଟାଙ୍କ ଦଳ ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଯିବେ। ଏବଂ ଯେହେତୁ ସେ ନିର୍ବାଚନ ଲଢ଼ିବେ 2024ରେ ବିଧାନସଭା ନିର୍ବାଚନ ଏବଂ ପାର୍ଲାମେଣ୍ଟ ପାଇଁ, ତେଣୁ ସେ ଯିବାରେ କୌଣସି ପ୍ରକାର ବ୍ୟତିକ୍ରମ ମୁଁ ଦେଖୁନାହିଁ। ସେମାନେ ଯିବେ, ନିଜ ନିଜ ସ୍ତରରେ ଯିବେ। କିନ୍ତୁ ରାଜ୍ୟରେ କ'ଣ ସଂଗଠନ ତିନିଟା ଦଳର ଏବଂ କେଉଁ କେଉଁ ଲୋକାଭିମୁଖୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି, ତାକୁ ନେଇକି ଭୋଟର ତାର ମୂଲ୍ୟାୟନ କରିବ। ଆଜିକାଲି ଯେଉଁ ସାମାଜିକ ଗଣମାଧ୍ୟମ ହେଇଛି ଯେ ସେ ଆଉ କୌଣସି ଜିନିଷ ଲୁଚିକି ରହୁନାହିଁ। ସାମାଜିକ ଗଣମାଧ୍ୟମ ହେଉଛି ଉଭୟ ପାଖିଆ। ଗୋଟେ କୌଣସି ନ୍ୟୁଜ୍ ପଡ଼ିଲେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଆସିବ। କିନ୍ତୁ ଆମର ଯେଉଁ ଟ୍ରାଡ଼ିସନାଲ୍ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତା ଦେହରେ ଆସେ, ବହୁତ କମ୍ ଆସେ। ତ ସାମାଜିକ ଗଣମାଧ୍ୟମ ପୁରା ତିନିଟା ଯାକ ଦଳର ଯେଉଁ ଯୋଜନା ଏବଂ ଯାହା ସବୁ କର୍ମ, ସମସ୍ତ କଥା ଜନସାଧାରଣ ପାଖରେ ପହଞ୍ଚୁଛି, ଏଥିରେ କୌଣସି ସନ୍ଦେହ ନାହିଁ। କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି କଂଗ୍ରେସର ପ୍ରବକ୍ତା ଏବଂ ବିଜେଡ଼ିର ପ୍ରବକ୍ତାଙ୍କୁ ଯେ କଥା ହେଉଛି ଯେ ଆମେ ଗୋଟେ କଥା, ନାରେଟିଭଟା every night political parties use to tailor a narrative. It is being marketed by their agents. Who are their agents? They are the workers, they are the office bearer and all others. ଏଇଟା ଯେଉଁ ଟେଲର କରୁଛନ୍ତି ଟେଲର ମାଷ୍ଟର ମାନେ, ଟେଲର ମାଷ୍ଟର ହେଉଛନ୍ତି ତିନିଟା ଦଳର ଯେଉଁମାନେ ଥିଙ୍କ ଟ୍ୟାଙ୍କ। ସେ ଗୋଟେ ନାରେଟିଭ ଟେଲର କଲେ ଏମାନେ ମାର୍କେଟିଂ କରିବେ, fine, there is no problem at all. କିନ୍ତୁ କଥା ହେଉଛି କ'ଣ ଟେଲର କରୁଛ? ଗୋଟେ ସରକାର ଏଠି ଚାଲିଛି, ସରକାର ତା କାମ କରୁଛି। ମନେକର ମୁଁ ଶୁଣୁଥିଲି ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ଯାଇକି ବିଭିନ୍ନ ଜାଗାରେ ଯେଉଁମାନେ ଯେଉଁ ରିପୋର୍ଟ ଆସୁଛି, ତା ଦେହରେ ସାଧାରଣ ଲୋକ, ଅତି ଗରିବ ଲୋକ ଏବଂ ଆଦିବାସୀ, ଗିରିଜନ, ଏମାନେ ମଧ୍ୟ ସେମାନେ ତାର ଫାଇଦା ପାଇଛନ୍ତି। ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା, ତା ଦେହରେ ମଧ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକ ଫାଇଦା ପାଇଛନ୍ତି। ଆଗରୁ ଏ ବ୍ୟବସ୍ଥା ନଥିଲା। ତେଣୁ ମୋର କହିବା କଥା ହେଉଛି ଯେ ଏ ଯେଉଁ କହୁଛନ୍ତି ବିଜେପି ବିଜେଡ଼ି ଜଏଣ୍ଟ, ଗୋଟିଏ ଟଙ୍କାର ଏପାଖ ସେପାଖ, ଏଇଟା ଗୋଟେ ନାରେଟିଭ୍, ଏଇଟା ହେଇପାରେ। କାରଣ ଯେହେତୁ ନବୀନ ବାବୁଙ୍କର ଦଳ କେନ୍ଦ୍ରରେ ରାଷ୍ଟ୍ର ନିର୍ମାଣ ପାଇକି ଯାହା ମୋଦି ସରକାର ଆଣୁଛନ୍ତି ତାକୁ ସମର୍ଥନ କରୁଛନ୍ତି, ଏଇଟା ଠିକ୍ କଥା। କିନ୍ତୁ ଏଠି ଯେଉଁ କୁହାଯାଉଛି ବିଜେପି ବିଜେଡ଼ି ଏକ, ମୁଁ ପଞ୍ଚାୟତ ନିର୍ବାଚନ ଦେଖ, local body, self local body, municipality election ଦେଖ, ଏମଏଲଏ ଆଉ ଏମପି ଇଲେକ୍ସନ ଦେଖ, ଭୋଟ ବ୍ୟବଧାନ ବିଜେଡ଼ି ବିଜେପିର ବହୁତ କମ୍। କେଉଁଠି 1500, କେଉଁଠି 700, କେଉଁଠି 10,000। ପୁରୀରେ ତ 10,000 ହାରିଲେ ପାର୍ଲାମେଣ୍ଟ। ଆଉ ଯଦି ଦେଖିବା ଆମେ 30ଟା ଜିଲ୍ଲାର ହିସାବକୁ ନେବା, ତାହେଲେ ବ୍ୟବଧାନ ଅତି କମ୍ ବିଜେଡ଼ି ବିଜେପିର। ଏଇଟା ଗୋଟେ ପ୍ରମାଣ କରୁଛି ଦେ ଆର୍ ଫାଇଟିଂ ସିରିୟସଲି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ହାତ ମିଳାଇ ପାରନ୍ତି ବା ଅନ୍ୟ କିଛି ବୁଝାମଣା ହେଇପାରେ, କିନ୍ତୁ ଏବେ ନିକଟ ଭବିଷ୍ୟତରେ ସମ୍ଭାବନା ନାହିଁ। ତ କଥା ହେଉଛି ପାଖାପାଖି ସେମାନେ ଆସିବେ। ବିଜେଡ଼ି ଆଗରେ ଅଛି, ବିଜେପି ତା ପଛରେ ଅଛି, କଂଗ୍ରେସ ତା ପଛରେ ଅଛି। ସତକୁ ସବୁବେଳେ ସ୍ୱୀକାର କରାଯାଉ। ତ ଏଇ ଯେଉଁ ଦଳମାନଙ୍କ ଭିତରେ ଯିବା ଆସିବା ଲାଗିବା, ଏ ତ ସବୁଆଡ଼େ ଲାଗିଛି। ଭାରତବର୍ଷରେ କେଉଁ ରାଜ୍ୟ କୁହ, କେଉଁ ସରକାର ଥିଲା ସେଠି ଧର୍ଷଣ ହେଇନି, ଚୋରି ହେଇନି, ଡକାୟତି ହେଇନି?
ଗୋଟାଏ ଜିନିଷ କମିଯାଇଛି ବ୍ୟାପକ ଭାବରେ। ଓଡ଼ିଶାରେ ଯେଉଁ ହେଉଥିଲା ହିନ୍ଦୁ ମୁସଲିମ ରାଇଟିଂ, ଗଭର୍ଣ୍ଣମେଣ୍ଟ ସାରା ଭାରତବର୍ଷରେ ହେଉଥିଲା, ଏବେ ଆଉ ହିନ୍ଦୁ ମୁସଲିମ ରାଇଟିଂ ହେଉନାହିଁ। ବମ୍ ବିସ୍ଫୋରଣ ହେଉଥିଲା, ସେଟା ଆଉ ହେଉନାହିଁ। କଂଗ୍ରେସ ସରକାର ବେଳେ ଯଦି ଆମେ ଦେଖିବା, ବମ୍ ବ୍ଲାଷ୍ଟ ହେଉଥିଲା, ଇଆଡ଼େ ଆସିକି ଯିଏ ବମ୍ ବ୍ଲାଷ୍ଟକାରୀ ସେ ନରସିଂହ ରାଓଙ୍କ ସହିତ ଫଟୋ ଉଠାଉଛି ଜାମ୍ମୁ କାଶ୍ମୀରର। ତେଣୁ କଥା ହେଉଛି, ସବୁ ସରକାର ଅମଳରେ ଏଇଭଳିଆ ସବୁ କାର୍ଯ୍ୟ ଆମେ ଦେଖିଛେ, କିନ୍ତୁ ଏ ଯେଉଁଟା ସତ ସେଟା ସତ।
ବିଜେପି ସରକାର ସମୟରେ ତ ପୁଲୱାମା ହାମଲା ହେଇଗଲା, ତାଠୁ ଆଉ ବଡ ବମ୍ ବ୍ଲାଷ୍ଟ ଆଉ କଣ ଭାରତ ବର୍ଷରେ ହେଇଛି sir?
ନା, ପୁଲୱାମା ହମଲା ହେଲା, ସେ ତାକୁ ମାଇଲେ, that is not my point. ଆମେ ଯଦି ରିପୋର୍ଟ ଦେଖିବା, ରିପୋର୍ଟ କାର୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର during that regime and this regime ଏବଂ ଓଡ଼ିଶାରେ ମଧ୍ୟ ଦେଖିବା, ତ କଥା ହେଉଛି everything is there recorded. କ'ଣ ପୁଲୱାମା ହାମଲା ହେଲା, ସିଏ ତାପରେ ପ୍ରତ୍ୟାକ୍ରମଣ କରେ, that is not the point.
Okay,
Pulwama ହାମଲା ପରେ ତ ପ୍ରଥମ ଥର ପାଇଁ ଇଏ ସରକାର, ଭାରତ ସରକାର ଜବାବ ଦେଲା।
ହଁ,
ତ କଥା ହେଉଛି, ଏଠି ଆସିକିରି ୟାସିନ ମଲ୍ଲିକ ହାତ ମିଳଉନି ଆଙ୍କ ସହିତ, ଆମର ମନମୋହନ ସିଂଙ୍କ ସହିତ, ଫଟୋ ଚାରିଆଡ଼େ ବାହାରିଲା, ଯିଏ ବି ଫାଶୀ ପାଇବାକୁ ଅପେକ୍ଷା କରିଛି ଜେଲ୍ ଭିତରେ। ସତ ଯୋଉଟା ସତ, ଏଠି ବିଜେପି, ବିଜେଡି, କଂଗ୍ରେସ ନାହିଁ। We do not support BJP, BJD, Congress. What is fact, what is truth, ଯୋଉଟା ସତ୍ୟ ତାହା ପ୍ରକାଶ କରିବୁ। ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଗୁଳି ଯୁଆଡ଼େ ଯାଉ, ସିଧା କଥା କହିବୁ ଆମେ।
ଓକେ। ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଯୋଉ ଦିଗକୁ ନେଇ ଆମେ ଆଲୋଚନା କରୁଛେ କି ରାଜ୍ୟରେ ଗୋଟେ ନିର୍ବାଚନୀ ହାୱା ଦେଖିବାକୁ ମିଳିଲାଣି, ଯଦିଓ ତାରିଖ ଘୋଷଣା ହେଇନାହିଁ, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଇଗଲାଣି କି ନିର୍ବାଚନ ସମୟ ପାଖେଇ ଆସିଲାଣି, କୌଣସି ବି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହେଇପାରେ। ଯଦି ଆମେ ଏସବୁକୁ ମୋଟାମୋଟି ଭାବେ ହିସାବକୁ ନେବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ, ଭାବୁଛନ୍ତି ଏସବୁ ଗୋଟେ ପ୍ରକାର ଆପଣ ଏବେଠାରୁ ହିଁ ଦଳ ଆରମ୍ଭ କରିଦେଲାଣି ଗୋଟେ ପ୍ରକାର ପ୍ରଚାର କାର୍ଯ୍ୟ ଓଡ଼ିଶାରେ, କିଭଳି ଭାବରେ ନିର୍ବାଚନକୁ ନିଜ ସପକ୍ଷରେ ନେବ ବା ଲୋକଙ୍କ ମତ ନିଜ ସପକ୍ଷରେ ନେବ?
ଦେଖନ୍ତୁ, ଯଦି ଆମେ 19 ମସିହାର ନିର୍ବାଚନକୁ ନେବା, 19 ମସିହାର ନିର୍ବାଚନ ମାର୍ଚ୍ଚ 10 ତାରିଖ ଦିନ ଘୋଷଣା ହେଇଥିଲା ଏବଂ ସେଇ ଦିନଠୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା ଏବଂ ଇଲେକ୍ସନ ହେଲା ଏପ୍ରିଲ 11 ତାରିଖରୁ ଆରମ୍ଭ ହେଲା ଏବଂ 19 ମେ ମାସରେ ସରିଲା।
ହଁ,
ସେଇ ସମୟକୁ ଯଦି ଦେବା ଦେଖିବା, ବର୍ତ୍ତମାନ ଆମେ ଅଛେ, ବର୍ତ୍ତମାନ ଆଜି ହେଲା
ଜାନୁଆରୀ।
ଜାନୁଆରୀ, ଫେବୃଆରୀ ନା, ଫେବୃଆରୀ ଆମେ 2 ତାରିଖରେ ଅଛେ। ମାର୍ଚ୍ଚ 10ରେ ଆରମ୍ଭ ହୋଇଥିଲା ଗଲା ଥରକ। ତେଣୁ 5 ବର୍ଷ ପରେ ଇଲେକ୍ସନ ଯେତେବେଳେ ହେଉଛି, ତେଣୁ ପୁଣି ସେଇ ମାର୍ଚ୍ଚ 10 ବୋଲି ଧରିବା। ତେଣୁ ମାର୍ଚ୍ଚ 10 ଆଉ ବେଶୀ ବାଟ ନାହିଁ, ଆସନ୍ନ। କିନ୍ତୁ ଇଏ ନିର୍ବାଚନରେ 19 ନିର୍ବାଚନ ଅପେକ୍ଷା ବେଶୀ ତ୍ୱରାନ୍ୱିତ ବେଗରେ ବା ବେଶୀ ଆର୍ଲିୟର ସମସ୍ତେ ଲାଗିଛନ୍ତି। କାହିଁକି? ତାର କେତୋଟି ବିଶେଷ କାରଣ ଅଛି। ବିଶେଷ କାରଣ ହେଉଛି କ'ଣ ନା, ଯେଉଁଟା ଭାରତବର୍ଷରେ କେବେ ଘଟିନାହିଁ ଯେ ଥାର୍ଡ ଟର୍ମ ପାଇଁ ଜଣେ ପ୍ରାଇମ୍ ମିନିଷ୍ଟର ଆସିବ ଏବଂ ସେ ରହିବ। ଏଇ ଯେଉଁ କଥାଟା ବର୍ତ୍ତମାନ ଆଙ୍କ ପାଇଁ ଆସିଛି ବର୍ତ୍ତମାନ, ସେଇଟା ନେହେରୁଙ୍କ ବେଳେ ଥିଲା, ନେହେରୁଙ୍କ ପରେ ଘଟିନାହିଁ। ତେଣୁ ବର୍ତ୍ତମାନ ସେଇଟା ଯେହେତୁ ସେମିତିଆ ଗୋଟେ ନିର୍ବାଚନର ସମ୍ମୁଖୀନ ହେବାକୁ ସେ ଯାଉଛନ୍ତି କିଏ, ମୋଦି। ତେଣୁ ମୋଦି ସେଥିପାଇଁ କେମିତି ଏନସିଓର କରିବେ ଏ ନିର୍ବାଚନ, ସେଥିପାଇଁ ସେ ଆଗୁଆ ଅଛନ୍ତି। ଏକ ଠିକ୍ ଦେଖିବା କଂଗ୍ରେସକୁ ଯଦି ଆମେ ଦେଖିବା, କଂଗ୍ରେସ ତାର ବହୁ ଆଗରୁ ବିଭିନ୍ନ ଦଳକୁ ଏକାଠି କରି ଇଣ୍ଡିଆ ମେଣ୍ଟ ଗଢ଼ି ସିଏ ମଧ୍ୟ ତାଙ୍କର ଆରମ୍ଭ କରିଦେଇଛନ୍ତି ବହୁ ଆରମ୍ଭରୁ, ଏଇଥିପାଇଁ ଯେ ସେମାନେ କୌଣସି ପ୍ରକାରେ ମୋଦିଙ୍କୁ ରୋକିବେ ବା ମୋଦିଙ୍କୁ ଚେକ୍ ଦେବେ ସେମାନେ ଚାହିଁଛନ୍ତି। ସେଇଭଳି ଆମେ ଯଦି ରାଜ୍ୟରେ ଦେଖିବା, ରାଜ୍ୟରେ ଇତିହାସ ହେବାକୁ ଯାଉଛି, କାରଣ ଅଲରେଡ଼ି ତ ଇତିହାସ ସୃଷ୍ଟି କରିସାରିଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ଆଉ ଥରେ ଯଦି ଜିତିବେ, that will add to his glamour, ତାର ଆହୁରି ଗୋଟେ ବଢ଼ିଯିବ ତାଙ୍କର, ସେଇଟା ହେବ। ତେଣୁ ତିନିଟା ରାଜ୍ୟ, ଏ ତିନିଟା ରାଜନୈତିକ ଦଳକୁ ଯଦି ଆମେ ବର୍ତ୍ତମାନ ଯେଉଁ ଷ୍ଟେଟ୍ରେ ଅଛି ସେଇଆକୁ ନେଇ ବିଚାର କରିବା, କାରଣ ବର୍ତ୍ତମାନ ଅନ୍ୟାନ୍ୟ ଷ୍ଟେଟ୍ରେ କ'ଣ ଅଛି ଆମେ ତ ନାହିଁ ନା ଜାଣିନେ। ତେଣୁ ଆମ ଷ୍ଟେଟ୍ କଥା କହିବା। ଆମ ଷ୍ଟେଟ୍ରେ ଯେଉଁ ପ୍ରମୁଖ ତିନୋଟି ଦଳ ଯାକ ଅଛନ୍ତି, ସେ ତିନୋଟି ଯାକ ଦଳ ତାଙ୍କର କର୍ତ୍ତବ୍ୟରେ ସେମାନେ ବହୁତ ଆଗୁଆ ଅଛନ୍ତି। ଇଲେକ୍ସନକୁ ଆଖିରେ ରଖି କ'ଣ କ'ଣ ପଦକ୍ଷେପ ନେବ ସେ କରୁଛନ୍ତି। ତେଣୁ ସେଥିପାଇଁ ଆମର ଏଠି ବେଶୀ ବଢ଼ିଛି ଉତ୍କଣ୍ଠା, ବେଶୀ ସସ୍ପେନ୍ସ ଏଠି ବଢ଼ୁଛି, କ'ଣ ହେବ କ'ଣ ହେବ, କେତେବେଳେ କିଏ କ'ଣ କଲା, ଏସବୁ ଜିନିଷ ଚାଲିଛି। ତେଣୁ ସେଟା ହେବା ସ୍ୱାଭାବିକ। ଯେଉଁଟା ଆମେ ଆଗରୁ ଦେଖି ଆସିଛେ, ସେଇ କାମ ଗୁଡ଼ିକ ଯେତେ ଯେଉଁ ସମୟରେ ପ୍ରାୟ ହେଉଥିଲା ତାଠୁ ଟିକେ ଆଗୁଆ ହୋଇଯାଉଛି, ତାଠୁ ଟିକେ ଆଗୁଆ ହେଇଯାଉଛି।
ପୂର୍ଣ୍ଣ ଭାଇ ଦିଟା କଥା ଏଠି କହିଲେ।
ଯଦି ନାଇଁ ଟିକେ
ଏଠି ମୋଦି କଥା କହିଦେଲେ ମୋଦି ଜିତିବେ, ଏଠି ନବୀନ ପଟ୍ଟନାୟକ ଜିତିବେ, ଫୋର୍ଥ ଟାଇମ୍ ଜିତିବେ।
ନାଇଁ ଜିତିବା କଥା କହିନି, ଶୁଣନ୍ତୁ ଭାଇ, ଜିତିବା କଥା ନାଇଁ, ମୁଁ ମୋତେ ଜିତିବା କଥା କହୁନି, ମୁଁ ଜିତିବା କଥା କହୁନି, ମୁଁ ତାଙ୍କର ଉତ୍କଣ୍ଠା କଥା କହୁଛି।
ଦିଟା ବଢିଆ କଥା କହିଦେଲେ।
କାରଣ ସିଏ ମଧ୍ୟ ଚାହୁଁଛନ୍ତି କେମିତି ଗୋଟେ ଇଏ କରିବେ, ତାଙ୍କୁ କୋଟ୍ କରିକିରି ମୁଁ କହିଲି ନା, ସେଟା ଆମେ ଚାହୁଁଛୁ ଆମେ କେମିତି ତୃତୀୟ ଥର ପାଇଁ ଆସିବୁ।
ଇଏ ସେମିତି କଂଗ୍ରେସ ଚାହୁଁଛି, ସେ କେମିତି ଚାହୁଁଛି ଆସିବ।
କଂଗ୍ରେସ ବି ଚାହୁଁଛି ଆସିବ। କଂଗ୍ରେସ ବି ତାର ସଂଗ୍ରାମକୁ ରେଡି କରୁଛି,
ତେଣୁ ସମସ୍ତଙ୍କର ଗୋଟେ ଚାଲିଛି, ସମସ୍ତଙ୍କର ଏଇଟା ଗୋଟେ
ତେଣୁ ବହୁ ଆଗରୁ କାର୍ଯ୍ୟ ଆରମ୍ଭ କରିଦିଆଯାଇଛି।
ତାର ଅର୍ଗାନାଇଜେସନ ଠିକ କରୁଛି।
ବହୁ ଆଗରୁ କାର୍ଯ୍ୟ ଆରମ୍ଭ କରିଦିଆଯାଇଛି।
ଓକେ,
କିନ୍ତୁ ଆମକୁ ଗୋଟେ କଥା ଭୁଲିବା ନାହିଁ ଆମେ, ସେଇଟା ଗଲା ଥର କହିଥିଲା ମାର୍ଚ୍ଚ 10 ତାରିଖରେ ଆନାଉନ୍ସମେଣ୍ଟ ହେଇଥିଲା, ସେଇଦିନଠୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା।
ହଁ
ତେଣୁ ବର୍ତ୍ତମାନ ଯଦି ହେବ at this point of time, ସେ ମାର୍ଚ୍ଚ 10କୁ ଯଦି ଆମେ ଦେଖିବା, ଆମେ କେତେ ଦିନ ଅଛି କି ତାର ମାସେ 8 ଦିନ, ଆଜି ତ 2 ତାରିଖ ହେଲା ନା, ମାସେ 8 ଦିନ। ତେଣୁ ମାସେ 8 ଦିନ ଯେହେତୁ ଆସିଗଲା, ସେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗୁ ହେଇଯିବ, ତେଣୁ ସେକୁ ଆକୁ ଆଗରେ ରଖିକି ସମସ୍ତେ ଆଗେଇ ଚାଲିଛନ୍ତି, ସମସ୍ତେ କରୁଛନ୍ତି, ବିଭିନ୍ନ ରାଜ୍ୟରେ ସେ ଚାଲିଛି। ଆଉ କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ସବୁ କରାଯାଏ, ସେ କାର୍ଯ୍ୟ ଗୁଡ଼ିକ କରାଯିବା ନିହାତି ଦରକାର, ବିଶେଷ କରି ସରକାରୀ ଦଳମାନଙ୍କ ପାଖରୁ। ସରକାରୀ ଦଳ କହିଲେ ଏଠି ଦୁଇଟି ଯାକ ଦଳ ଅଛନ୍ତି, ମାନେ ବିଜେପି ବି ଅଛି, ବିଜେଡି ଅଛି। ବିଜେପି କେନ୍ଦ୍ରରେ ଅଛି, ଏଠି ଇଏ ଅଛନ୍ତି। ଆଚ୍ଛା, ଏଇଠି ଯଦି ଦେଖିବା, ନବୀନ ବାବୁଙ୍କର ଗୋଟେ ବିଶେଷତ୍ୱ ହେଲା, ନବୀନ ବାବୁ ଇଲେକ୍ସନ ସଫିସିଏଣ୍ଟ ଆଗରୁ ଥାଇକରି 2 ମାସ 2.5 ମାସ ଥିବ, ସେ ଗୋଟେ ସାରା ଭାରତ ଭ୍ରମଣ କରି ଓଡ଼ିଶା ବୁଲି ଯାଆନ୍ତି ଏବଂ ତାଙ୍କର ଯେଉଁଠି ଯାହା କରିଥାନ୍ତି ତାକୁ ଉଦ୍ଘାଟନ କରନ୍ତି, ନହେଲେ ନୂଆ ପ୍ରକଳ୍ପର ଶୁଭ ଦିଅନ୍ତି। ଏସବୁ ଜିନିଷ କରି ଗୋଟେ ହାୱା ସେ ତିଆରି କରନ୍ତି। ତାପରେ ଯେତେବେଳେ ଇଲେକ୍ସନ ଚାଲୁଥାଏ, ସେ ସେତେବେଳେ ବେଶୀ ବୁଲନ୍ତିନି, ସେତେବେଳେ କମିଯାନ୍ତି।
ଏକ୍ଜାକ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେୟା କରନ୍ତି, ସେୟା କହୁଛନ୍ତି।
ହେଲା,
ଏକ୍ଜାକ୍ଟଲି ନରେନ୍ଦ୍ର ମୋଦି ମଧ୍ୟ ସେଇ ସେ ଉଦ୍ଘାଟନ କରିବେ ଆଉ ବୁଲିବେ।
ଏଇ ଜିନିଷ ଚାଲିଛି। ତେଣୁ ଇଏ ହେଉଛି, ଶୁଣନ୍ତୁ, ଇଏ ହେଉଛି ଗୋଟେ ତରିକା। ତେଣୁ ଆଜି ଯେଉଁଟାକୁ ନେଇକରି ଆଲୋଚନା କରୁଛନ୍ତି, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। କାରଣ ଏଇ ଯେଉଁ କାମ ସବୁ ହେଉଛି, ସେଠି ମୋଦି ଆସନ୍ତୁ ବା ଏଠି ନବୀନ ପଟ୍ଟନାୟକ କୋଉଠି ଯାଆନ୍ତୁ ବା ସେଠି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଆସନ୍ତୁ, ଇଏ
ରାହୁଲ ଗାନ୍ଧୀ ଓଡ଼ିଶା ମଧ୍ୟ ଆସୁଛନ୍ତି।
ସୁଧାଂଶୁ, ମୁଁ ଗୋଟେ କଥା କହିବି, ୱାନ୍ ମିନିଟ୍।
ସମସ୍ତଙ୍କ ନାଇଁ, ଟିକେ ଭାଇ, ଟିକେ ଖାଲି ଗୋଟେ ଲାଇନ୍ କହିଦେଉଛି।
କଂଗ୍ରେସ ନେଇ
ଇଏ ସବୁରେ ଯେଉଁ ତାଙ୍କର ଉତ୍କଣ୍ଠା ବା ଉଦ୍ଗ୍ରୀବ ସେମାନଙ୍କର ପାଇଁ ହେଇଛନ୍ତି, ଇଏ ପାଇଁ ତାଙ୍କର ବିଜୟ ପାଇଁ ସମସ୍ତେ ଚିନ୍ତିତ।
ଓଡ଼ିଶାରେ କଂଗ୍ରେସ ବର୍ତ୍ତମାନ ଏଠି ଯେଉଁ ଇଣ୍ଡି ଦଳର INDIର ଏଠି ଦଳର କାହାର ଏତେ ଅସ୍ତିତ୍ୱ ନାହିଁ।
ଶ୍ରୀରାମ ଦାସ, ହଁ,
ସେମାନେ କଂଗ୍ରେସ ଉପରେ ଡିପେଣ୍ଡାଣ୍ଟ। କଂଗ୍ରେସ ଯୋଉଠି ତାଙ୍କୁ ଟିକେ ଦବ ଜାଗା, ସେ ସେଠି। ତାଙ୍କର କିଛି ନିଜସ୍ୱ ନାହିଁ ଏବେ କୌଣସି ଦଳର, ରିଜନାଲ ପାର୍ଟିର, କଂଗ୍ରେସର ଅଛି। ସେମିତି କଂଗ୍ରେସ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ, ପଞ୍ଜାବରେ, ଦିଲ୍ଲୀରେ ସେ ସହାୟତା ଦଳ ସହିତ ସେ କମ୍ ସିଟ୍ ନେଇକରି ସେମାନଙ୍କୁ ମେଜର ସିଟ୍ ଛାଡ଼ିବ।
ଓକେ, ହଁ,
ତେଣୁ ଏ ଛାଡ଼ିଲେ ବି ଆଇଏନ୍ଡିଏର ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ସେଟା ଗୋଟେ ରଙ୍ଗ ମେସେଜ ଯାଉଛି କି ଏତେ କିଛି ସନ୍ଦେହ ନାହିଁ ଯେ କଂଗ୍ରେସ ସିରିୟସଲି ଲଢ଼ିବ।
ଓକେ,
କଂଗ୍ରେସ ଗୋଟେ ରାଜନୀତିକ ଦଳ, ସେ ଦୀର୍ଘ ଦିନ ଧରିକି କ୍ଷମତାରେ ଥିଲା। ସେ କିନ୍ତୁ ଲଢ଼ିବ ଯେ ତାର ଲଢ଼ିବା ପୂର୍ବରୁ ଯେଉଁ ପ୍ରକାର ଆଭାସ ମିଳୁଛି, ସଂକେତ ମିଳୁଛି, ସେଟା କଂଗ୍ରେସ ପାଇଁ ଠିକ୍ ନୁହଁ। ସେ ରିଅର୍ଗାନାଇଜ କରିବା ଦରକାର।
ଶୁଣନ୍ତୁ, କଂଗ୍ରେସ, ମୁଁ ଖାଲି ସାର୍, ମୁଁ ଖାଲି ଉତ୍ତର ରଖିଦେବାକୁ ଚାହେଁ।
ହଁ,
କଂଗ୍ରେସ ଯୋଉ ଆପଣ କହୁଛନ୍ତି ଯେ କଂଗ୍ରେସ ନିର୍ବାଚନ ଇଏରେ ପଛରେ ଅଛି, ଆଦୌ ପଛରେ ନାହିଁ। ଆମର ପିନ୍ ପଏଣ୍ଟେଡ ମୁଦ୍ଦା, ଆମେ ଓଡ଼ିଆ ଅସ୍ମିତା ଉପରେ ଲଢ଼େଇ କରିବୁ। ଓଡ଼ିଶାଟା ଓଡ଼ିଆ ମାନଙ୍କର, ଓଡ଼ିଆ ମାନଙ୍କ ପାଇଁ। ଓଡ଼ିଶାଟା ତାମିଲ ମାନଙ୍କର ନୁହେଁ କିମ୍ବା ତାମିଲ ମାନଙ୍କ ପାଇଁ ନୁହେଁ। ଏ ଯୋଉ ତାମିଲ ରାଜ ଚାଲିଛି ଏବଂ ଯାହା ବହୁତ ସିନିୟର ପ୍ରଫେସର ପୂର୍ଣ୍ଣବାବୁ ତାଙ୍କୁ ମଧ୍ୟ ଉତ୍ତର ରଖିବାକୁ ଚାହୁଁଛି ଯେ ତାଙ୍କର ମଧ୍ୟ ମାନେ ତାଙ୍କର ସମୟରେ ସିଏ ଯେତେବେଳେ କହୁଥିଲେ, ସେଥିରୁ ଆପଣ ସ୍ପଷ୍ଟ ଭାବେ ବାହାରିପାରିବେ ଯେ ସିଏ ଚାହୁଁଛନ୍ତି ମୋଦି ପୁନର୍ବାର ଆସନ୍ତୁ ପୁଣି ସେଠି ଏବଂ ନବୀନ ପଟ୍ଟନାୟକ ଏଇଠି ଆସନ୍ତୁ। ନବୀନ ପଟ୍ଟନାୟକ କ'ଣ କାର୍ଯ୍ୟକ୍ରମ କରୁଛନ୍ତି? ସିଏ ତାଙ୍କ ଦଳକୁ ଡିଫେଣ୍ଡ କରିବାକୁ ଆସିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ତାଙ୍କ ନିର୍ବାଚନ ଷ୍ଟ୍ରାଟେଜି କ'ଣ? ତେଣୁ ଏଇଥିରୁ ସ୍ପଷ୍ଟ ଭାବେ ଆପଣ ବାରିପାରିବେ ଯେ ବିଜେଡି ଆଉ ବିଜେପି ଭିତରେ ଗୋଟେ ଅନହୋଲି ଆଲାଏନ୍ସ ହେଇସାରିଛି ଏବଂ ସେଇ ଅନହୋଲି ଆଲାଏନ୍ସ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶା ଲୋକଙ୍କ ଖିଲାପରେ ଅଛି, ଓଡ଼ିଶା ଲୋକଙ୍କୁ ଶୋଷଣ କରିବାରେ ଅଛି।
okay
ଏଠି ଗୋଟେ ତାମିଲ ଶାସନ ଚାଲିଛି।
okay,
ଆପଣ ଯୋଉଠି ଦେଖିବେ,
ମୁଁ ଟିକେ କହିବି, ଟିକେ ନାଇଁ,
professor Mallick, professor Mallick, okay,
ଆପଣ ଯୋଉଠି ଦେଖିବେ,
ଟିକେ ମାନେ ଟିକେ
professor Mallick, professor Mallick, okay, Subhendu Mallick ଟିକେ, ଓକେ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ ଟିକେ, ପ୍ରଫେସର ମଲ୍ଲିକ,
ଖଣି ଠାରୁ ଆରମ୍ଭ କରିକି bus ପର୍ଯ୍ୟନ୍ତ ସବୁଆଡେ ମାଲିକ କିଏ, କଣ୍ଟ୍ରାକ୍ଟର କିଏ? ତାମିଲ ଲୋକ।
ଶୁଣନ୍ତୁ, I am sorry to say ଯେ I have come here to give only facts, but I cannot give a brain to a panelist to understand my talk.
ହଁ,
I cannot give a brain. ମୁଁ କ'ଣ କହିଲି, ଜଣେ ଯଦି କାନ ଦେଇ ଶୁଣୁଥାନ୍ତା, ସେ ଏଭଳି ପ୍ରକାର ବିତଣ୍ଡା ଯୁକ୍ତି କରୁନଥାନ୍ତା। କ'ଣ ମୁଁ କହିଲି? ତିନିଟା ଦଳ ଏଠି ଅଛନ୍ତି ରାଜ୍ୟରେ, ତିନିଟା ଦଳ ବର୍ତ୍ତମାନ କେଉଁ ପଏଣ୍ଟ ନେଇକରି ସେମାନେ କେମିତି ଆଗେଇଛନ୍ତି ଏବଂ ଇଲେକ୍ସନ ମାହୋଲ କେମିତି ତାଙ୍କ ସପକ୍ଷରେ ଗଢ଼ୁଛନ୍ତି, ସେ କଥା ମୁଁ କହିଲି।
ଓକେ,
କାରଣ ଏଇଟା ହେଉଛି କମ୍ପ୍ଲିଟଲି ଇମ୍ପାର୍ସିଆଲ ଭ୍ୟୁ ମୁଁ ଦେଲି। ମୋର ସହିତ ପ୍ଲିଜ୍, ମୁଁ ଆପଣଙ୍କୁ ଶୁଣ, ମୁଁ କହିଥିଲା ବେଳେ ଆପଣ please please keep lines,
ତିନିଟା ଦଳ ଭିତରେ ଆପଣଙ୍କର ଦୁଇଟା ଦଳ ପ୍ରତି କେବଳ ହିଁ ଫୋକସ ଥିଲା।
okay, okay, ଠିକ ଅଛି, ହଁ,
please keep silence. ଆପଣ ଶୃଙ୍ଖଳା ଶିଖନ୍ତୁ ଆଟଲିଷ୍ଟ।
ଓକେ, ଓକେ, ठीक है, समय ଇପ୍ସିତା, ଇପ୍ସିତା, ଓକେ, ଇପ୍ସିତା, ଓକେ, ଇପ୍ସିତା, ଗୋଟେ ଲାଇନ, ହଁ,
ମୁଁ ଯେତେବେଳେ କହୁଛି, ଆପଣ କାହିଁ କହୁଛନ୍ତି? ମୁଁ ଆପଣଙ୍କ ବେଳେ କହୁଥିଲି, ମୁଁ ତ ଅପେକ୍ଷା କରିଥିଲି ମୋ ଟର୍ମ ଆସିବ ବୋଲି। ଟିକେ ମୁଁ କହିଦିଏ। ତେଣୁ ଶୁଣନ୍ତୁ, ମୁଁ କେବେ କୋଉଠି କହିନି ଯେ ସେ ତାଙ୍କ ଜିତିବା କଥା।
ଆରେ ସେ ମୁଁ ପୁରା କହିଲି, ସେ ଜିତିବା ପାଇଁ ରେକର୍ଡ କରିଛନ୍ତି, ଆହୁରି ରେକର୍ଡ କରିବା ପାଇଁ ଚାହୁଁଛନ୍ତି କଥା, ତା ମାନେ ମୁଁ ସପୋର୍ଟ କଲି।
ନାଇଁ, ରାଇଟ୍।
ଆରେ ଏଇଟା ହଉଛି ତାଙ୍କର, ସେଇଟା ହଉଛି ତାଙ୍କର ଭିଜନ ସେଇଟା।
ଓକେ ଓକେ ଇପ୍ସିତା,
ଆଉ ସେ ପ୍ରତ୍ୟେକ ଲୋକ ଟିକେ ଶୁଣନ୍ତୁ ମତେ ଗୋଟେ ଦିଅନ୍ତୁ, ପ୍ରତ୍ୟେକ ଲୋକ ନିର୍ବାଚନରେ ଅବତୀର୍ଣ୍ଣ କାହିଁକି ହୁଏ?
ହଁ,
କାହିଁକି ରାଜନୈତିକ ଦଳ ଗଢ଼ିଛି? ସେ ଗଢ଼ିଛି ଜିତିବା ପାଇଁ, ସେ ଗଢ଼ିନି ହାରିବା ପାଇଁ।
ଓକେ
ତେଣୁ ପ୍ରତ୍ୟେକ ରାଜନୈତିକ ଦଳର ଉଦ୍ଦେଶ୍ୟ ହେଉଛି, ଇଚ୍ଛା ହେଉଛି, ଆଗ୍ରହ ହେଉଛି ସେ ନିର୍ବାଚନରେ ଜିତିକିରି ଶାସନ କ୍ଷମତାକୁ ଆସିବ।
ଇପ୍ସିତା, ଓକେ ଓକେ ଇପ୍ସିତା,
ତେଣୁ ସମସ୍ତେ ସେ ଦୃଷ୍ଟିରୁ ଚାହୁଁଛନ୍ତି। ମୁଁ କଂଗ୍ରେସକୁ ବି ଏଠି ପଛରେ ପକେଇନି, କଂଗ୍ରେସକୁ ମଧ୍ୟ ବି କହିଛି, ତାଙ୍କର ସେମିତି ଚାଲିଛି ରାଲି, ମୁଁ ସମସ୍ତଙ୍କୁ
ହଁ, ଓକେ ଇପ୍ସିତା, ଇପ୍ସିତା, ହଁ,
ଦେଖନ୍ତୁ
ସମାନ କଥା କହିଛି
ଓକେ ଇପ୍ସିତା,
ଦେଖନ୍ତୁ
ସମସ୍ତଙ୍କ ପାଇଁ।
ଓକେ, ହଁ,
ଦେଖନ୍ତୁ, ପୂର୍ଣ୍ଣବାବୁ କୁହନ୍ତୁ କି ନ କୁହନ୍ତୁ, କଂଗ୍ରେସର ପ୍ରବକ୍ତା ମାନନ୍ତୁ କି ନ ମାନନ୍ତୁ, ଏଇ ପ୍ୟାନେଲରେ ବସିଥିବା 5 ଜଣ ଯାକ ସମସ୍ତେ ମନ ଭିତରୁ ଜାଣିଛନ୍ତି ଓଡ଼ିଶାରେ ନବୀନ ବାବୁ ଆଉ ଗୋଟେ ବଡ଼ ହିଷ୍ଟ୍ରି ତିଆରି କରିବାକୁ ଯାଉଛନ୍ତି। ଏଥିରେ କାହାର ସନ୍ଦେହ ନାହିଁ। ପୁଣି ନିର୍ବାଚନ ରେଜଲ୍ଟ ବାହାରିବ, ମୁଁ ସେଇଦିନ ଆସିବି ଭାଇ, ପୁଣି କଂଗ୍ରେସର ପ୍ରବକ୍ତା ବସିଥିବେ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବସିଥିବେ କି ବରିଷ୍ଠ ସାମ୍ବାଦିକ ମହୋଦୟ ବସିଥିବେ, ନବୀନ ବାବୁ ଏକତରଫା ଜିତିବେ। ଏଇଟା କ୍ରିଷ୍ଟାଲ କ୍ଲିୟର ଓଡ଼ିଶାରେ। କାହିଁକି କି ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି ଆଉ ସବୁ ନିର୍ବାଚନରେ ଓଡ଼ିଶାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଓକେ ଇପ୍ସିତା, ଆଉ ଗୋଟେ କଥା ଉଠାଇବାକୁ ଚାହିଁବି।
ଦ୍ୱିତୀୟ
ଗତ ନିର୍ବାଚନ ଦେଖିବା ଯେ ଆମେ 2019 ନିର୍ବାଚନରେ ବିଜୁ ଜନତା ଦଳକୁ ଯେତିକି ସୁଇଙ୍ଗ କରିଥିଲା ଭୋଟିଂରେ 1.3%, କିନ୍ତୁ ଭାରତୀୟ ଜନତା ପାର୍ଟି 14.5% କରିଥିଲା। ଏବଂ ଯଦି ଲୋକସଭା ନିର୍ବାଚନ ଦେଖିବା, ଯେଉଁ ହିସାବରେ 2014 ରେଜଲ୍ଟ କରିଥିଲା ବିଜୁ ଜନତା ଦଳ ଲୋକସଭାରେ, 2019ରେ ଅନେକ ମାତ୍ରାରେ କମିଗଲା। ଭାବୁଛନ୍ତି ଏସବୁ ଦିଗକୁ ଦେଖି ଦଳ ଏବେ ଆହୁରି ଟିକେ ଆଗଭର ହେଇଛି କିଭଳି ଭାବରେ ପୁଣି ତାର ପୂର୍ବ ଅବସ୍ଥାକୁ ବା ଯେତିକି ସିଟ୍ ହରାଇଥିଲା ତାକୁ ପୁଣି କେମିତି ନିଜ ସପକ୍ଷରେ ଆଣିବ ସେଇ ଯୋଜନାରେ?
ଦେଖନ୍ତୁ, 2017 ମସିହାରେ ପଞ୍ଚାୟତ ପୌର ଇଲେକ୍ସନ ହେଇଥିଲା।
ହଁ
ଭାରତୀୟ ଜନତା ପାର୍ଟି ଆଗକୁ ଟିକେ ପଜିଟିଭ ରେଜଲ୍ଟ ଯାଇଥିଲା। ବିଜୁ ଜନତା ଦଳ ପୁରା ଜିତିଥିଲା ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଗକୁ କିଛି ପଜିଟିଭ ରେଜଲ୍ଟ ଯାଇଥିଲା। 2022 ମସିହାରେ କାହିଁ ଚେଞ୍ଜ ହେଇଗଲା? ଲୋକ 5 ବର୍ଷ ଆପଣ ଲୋକଙ୍କୁ ଭୁଆଁ ବୁଲେଇ ପାରିବେ, 10 ବର୍ଷ ଭୁଆଁ ବୁଲେଇ ପାରିବେ, କିନ୍ତୁ 2ଟା ଟର୍ମ ପରେ ଆପଣ ଲୋକଙ୍କୁ ଭୁଆଁ ବୁଲେଇବା ଇମ୍ପସିବୁଲ।
ଓକେ, ହଁ
ଲୋକ କୋଉଠି ନା କୋଉଠି ଜାଣି ସାରିଲେଣି, ଯୋଉ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ଏମପି ଲୋକ ଭାରତୀୟ ଜନତା ପାର୍ଟିକି ଦେଇକି ସାଂସଦ ପଠେଇଥିଲେ ନା, ପଶ୍ଚିମ ଓଡ଼ିଶାରେ ଯେତେବେଳେ ପଦମପୁର ଇଲେକ୍ସନ ହେଇଥିଲା ସେତେବେଳେ ଫସଲ ବୀମା ଯୋଜନା କଥା କୁହାଯାଇଥିଲା ନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦିଆଗଲା ନା, ପ୍ରଧାନମନ୍ତ୍ରୀ ଆବାସ କଥା ଦିଆଗଲା ନା, ଉଜ୍ଜଳା ଦିଆଗଲା ନା, ଆୟୁଷ୍ମାନ ଭାରତ ଓଡ଼ିଶାରେ ସବୁ ଲୋକଙ୍କ ପାଇଁ ଲାଗୁ ହେବା ଲାଗି ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା ନା, ଏମାନେ କେବେ ଯାଇକି କେନ୍ଦ୍ରରେ ଲଢେଇ କରିଛନ୍ତି ଓଡ଼ିଶା ପାଇଁ।
ହଁ, ଓକେ, ହଁ,
ତ ଓଡ଼ିଶା ଲୋକ ଯେତେବେଳେ ଜାଣିଲେ କି ଆମେ ଯାହାକୁ ଭୋଟ ଦଉଛୁ ସିଏ ଲଢୁନି, ବରଂ ନବୀନ ବାବୁ, ଯୋଉ ନବୀନ ବାବୁଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରୁଥିଲୁ ଆଜି ବି ସିଏ ଲଢୁଛନ୍ତି, ତାହେଲେ ଲୋକ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ 2022 ମସିହାରେ କଲେ। ମୁଁ ଆପଣଙ୍କୁ 2024 ମସିହାର ଷ୍ଟ୍ରାଟେଜି ଏଇଥିପାଇଁ କହୁଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେ ଯାକ ରାଜ୍ୟରେ ବି ଲଢିଲା, ତାର ଲଢେଇ କଂଗ୍ରେସ ସହିତ ହେଇଛି। କଂଗ୍ରେସ କୋଉଠି ନା କୋଉଠି ଅଲଗା ରାଜ୍ୟରେ ରିଗେନ୍ କରିଛି, କିନ୍ତୁ ଓଡ଼ିଶା ପକ୍ଷରେ ଆପଣ ଦେଖୁଥିବେ ଅଲଗା ରାଜ୍ୟରେ କଂଗ୍ରେସର ଆକ୍ଟିଭିଟି, ଓଡ଼ିଶା ଭିତରେ କଂଗ୍ରେସ ନିଜ ଘର ସମ୍ଭାଳିବା ଲାଗି ଆଜି ତାରା ବାହିନୀପତି ଗୋଟେ କଥା କହିଲେ, କାଲି ସୁର ରାଉତରାୟ ଗୋଟେ କଥା କହିଲେ, କାଲି ଆଉ ଜଣେ ଆଉ ଗୋଟେ କଥା କହିଲେ, ଏମାନେ ନେତାଙ୍କ ଭିତରେ ତାରତମ୍ୟ ନାହିଁ। କଂଗ୍ରେସର ପ୍ରବକ୍ତା ଯୋଉ ଭାଇ ଆଜି ନୂଆ ନୂଆ କହୁଛନ୍ତି, ମତେ ତାଙ୍କ କଥାରୁ ଲାଗିଲା ସେ ଟାର୍ଗେଟ କରିକି ଆସିଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ। ନହେଲେ ଯଦି ଓଡ଼ିଶାର ଡେଭଲପମେଣ୍ଟକୁ ଭଲସେ ଦେଖିଥାନ୍ତେ, ଏଇଠି କୋଉ ଆଙ୍କର ଗୋଟେ ରାଜ୍ୟରେ ନେତା ଯାଇ କଣ ଆଉ ଗୋଟେ ରାଜ୍ୟରେ ଲିଡ୍ କରୁନାହାନ୍ତି? ଏମାନଙ୍କର କଂଗ୍ରେସର ଗୋଟେ ରାଜ୍ୟ ଯାଇକି ଆଉ ଗୋଟେ, ରାହୁଲ ଗାନ୍ଧୀ ଗୋଟେ ଜାଗାର ତ ଲୋକ ନା, ଭାରତ ବର୍ଷ ବୁଲୁଛନ୍ତି ନା ନାଇଁ? କୋଉ ଓଡ଼ିଶାର ଡେଭଲପମେଣ୍ଟ ହଉନି, ଓଡ଼ିଶାର କୋଉ ଜାଗାକୁ ଡେଭଲପମେଣ୍ଟ ପହଞ୍ଚିନି? ସ୍କୁଲ ଯାଆନ୍ତୁ, ହେଲ୍ଥ ଯାଆନ୍ତୁ, ଏଜୁକେସନ ଯାଆନ୍ତୁ, ମିଶନ ଶକ୍ତି ଯାଆନ୍ତୁ, ସବୁ ଜାଗାରେ ଓଡ଼ିଶାର ବିକାଶ ପହଞ୍ଚିଛି।
ଓକେ,
ଓଡ଼ିଶା ଲୋକ କୋଉଠି ନା କୋଉଠି ଭଲ ଭାବରେ ଜାଣିଛନ୍ତି we are safe with Naveen Patnaik. ନବୀନ ବାବୁଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଯୋଉ ଆଶୀର୍ବାଦ ମିଳିଛି, ସେ ଆଶୀର୍ବାଦ ଓଡ଼ିଶାବାସୀ ସବୁବେଳେ ଦେଇ ଆସିଛନ୍ତି।
Suvendu Mallick, okay, Suvendu Mallick,
ଦେଖନ୍ତୁ, ଯାହା ସେ କହୁଛନ୍ତି ଓଡ଼ିଶାକୁ ବଦନାମ କରିବାକୁ କିଏ ଚାହୁଁଛନ୍ତି? ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ଆପଣ ନେଇକି, ଯାହାକୁ ଆମେ ଓଡ଼ିଶାର ଜମିଦାର ବୋଲି ମାନୁ, ସମସ୍ତେ ଏଠି ତ ଯେଉଁମାନେ ଅଛନ୍ତି ସମସ୍ତେ ଯିଏ ଯେଉଁ ଦଳର ହୁଅନ୍ତୁ ପଛେ ଏଇଟା ସ୍ୱୀକାର କରିବେ ଜଗନ୍ନାଥ ହିଁ ଆମର ଅସ୍ତିତ୍ୱ, ଜଗନ୍ନାଥ ହିଁ ଆମର ଜମିଦାର। ଜଗନ୍ନାଥଙ୍କୁ ନେଇକି ଏମାନେ ରାଜରାସ୍ତାରେ ଚାଉଳ ମଗେଇଲେ, ଗାଁ ଦାଣ୍ଡରେ ଚାଉଳ ମଗେଇଲେ, ଚାଉଳ ଗୁଆ ମଗେଇଲେ।
ଏଇ ତ ଏଇ କଥାଟା ପାଇଁ ତ ମୁଁ କଂଗ୍ରେସକୁ କହେ ମୁଣ୍ଡରେ ବୁଦ୍ଧି ନାହିଁ, ବିତଣ୍ଡା ଯୁକ୍ତି ସତରେ କରୁଛନ୍ତି। ଏଠି ଜଗନ୍ନାଥଙ୍କୁ ନେଇକି ଚାଉଳ ମଗେଇ ନାହାନ୍ତି ଆଜ୍ଞା, ଯାହା ପାଖରେ 60 କୋଟି ପଉଟି ଅଛି, 60 କୋଟିର ଆପଣ ମିଛ କଥା କହିଲେ ଆଜ୍ଞା କଣ ହବ?
ଶୁଣନ୍ତୁ, ଆପଣଙ୍କ କଥାର ମୁଁ ଉତ୍ତର ଦଉଛି। ଆପଣ ଦୟାକରି ଟିକେ ସାଇଲେନ୍ସ ରକ୍ଷା କରନ୍ତୁ।
ଜଗନ୍ନାଥଙ୍କ ନାଁଟାକୁ ଆପଣ ବଦନାମ କରୁଛନ୍ତି, ପ୍ରଭୁଙ୍କ ନାଁକୁ।
ଆମେ
ପ୍ରଭୁ କାହିଁ ଚାଉଳ ମାଗିବେ?
ଆଉ ଯୋଉ ବାରମ୍ବାର
ପ୍ରଭୁଙ୍କର କାମରେ ଅର୍ପଣ ଦବା ପାଇଁ ଚାଉଳ ଗୁଆ ଅଣାଯାଇଥିଲା ଲୋକଙ୍କଠୁ, ଲୋକଙ୍କୁ ଜବରଦସ୍ତି କରାଯାଇନଥିଲା,
ଓକେ
ଆଉ
ଲୋକ ଖୁସି ଖୁସିରେ ଆତ୍ମବିଭୋର ହେଇକି
ଟିକେ
ସେ ଯୋଉ ବାରମ୍ବାର ବାରମ୍ବାର ଯୋଉ କଂଗ୍ରେସକୁ ପଛୁଆ ପଛୁଆ ବୋଲି କହୁଛନ୍ତି ଇପ୍ସିତା ମ୍ୟାଡାମ ଏବଂ ଅନ୍ୟ ପ୍ରବକ୍ତାମାନେ, ଯେଉଁମାନେ କଂଗ୍ରେସକୁ ପଛୁଆ ପଛୁଆ କହୁଛନ୍ତି, ଗତ ନିର୍ବାଚନରେ ମଧ୍ୟ ଆମେ 40ରୁ 50ଟା ସିଟ୍ରେ ଆମେ ବହୁତ କମ ବ୍ୟବଧାନରେ ହାରିଛୁ।
ଦେଇଥିଲେ।
ଆମେ 9ଟା ସିଟ୍ରେ ଜିତିଛୁ, 40ରୁ 50 ସିଟ୍ରେ ଆମେ କମ ବ୍ୟବଧାନରେ ହାରିଛୁ।
ସେମିତି ସିଟ୍ ଗଣୁଥିବେ, ଭୋଟ ବ୍ୟବଧାନ ଗଣୁଥିବେ, 9ରୁ 10 ହେଇପାରିବନି।
ଆମେ ସେଇ କାଲକୁଲେସନ କରିକି ଆମେ ଯୋଉ ସଭାପତି 9ରୁ 90 କହିଛନ୍ତି, ଆମେ ଜମା ଫାଙ୍କା ଆବାଜ କରୁନାହୁଁ।
ସିଟ୍ ଗଣୁଥିବେ, ବ୍ୟବଧାନ ଗଣୁଥିବେ, 9ରୁ 10 ହେଇପାରିବନି।
9ରୁ 90 ହଉଛି କି ନାହିଁ ଆପଣ ଅପେକ୍ଷା କରନ୍ତୁ।
ଲୋକଙ୍କର ସ୍ୱାର୍ଥ ପାଇଁ କଣ କାମ କରିଛନ୍ତି? ଗୋଟେ କାମ ତ ଗଣନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ,
ଟିକେ
ଲୋକଙ୍କ ସ୍ୱାର୍ଥ ପାଇଁ
ଗୋଟେ କାମ।
ଟିକେ ସୁଧାଂଶୁ,
ଓକେ,
ଆପଣ ଶୁଣନ୍ତୁ, ଡକ୍ଟର ହରେକୃଷ୍ଣ ସାର୍, ଟିକେ ଗୋଟେ ମିନିଟ୍ ଖାଲି ଆପଣ
ଟିକେ ଟିକେ ସୁଧାଂଶୁ, ଟିକେ
ହଁ, ଠିକ କହିସାରନ୍ତୁ।
କହିବେ।
ହଁ,
ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରିକି ଏ ସମସ୍ତେ ଶୁଣନ୍ତୁ, ଆପଣଙ୍କର ଓଡ଼ିଶାର ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର କଂଗ୍ରେସ ସମୟରେ ହିଁ ହେଇଥିଲା।
ଇତିହାସ ଗଣାନ୍ତୁନି, ଇତିହାସ ଗଣାନ୍ତୁନି। ବର୍ତ୍ତମାନ ଓଡିଶାର ଡେଭଲପମେଣ୍ଟ ପାଇଁ କଣ କରିଛନ୍ତି? ଆପଣ କେନ୍ଦ୍ରରେ ଅଛନ୍ତି, ପେଟ୍ରୋଲ ଡିଜେଲ ପମ୍ପ ପାଇଁ ଲଢିଲେ ବି ପେଟ୍ରୋଲ ଡିଜେଲ ରେଟ୍ କମେଇ ପାରିଲେ କି?
ଓଡ଼ିଶାର ସବୁଠାରୁ ବଡ଼ ବଡ଼
ଲୋକଙ୍କ ପାଖରେ କଥା ପହଞ୍ଚେଇ
ଟିକେ
ଇନଫ୍ରାଷ୍ଟ୍ରକ୍ଚର ହୀରାକୁଦ ଡ୍ୟାମ ଠାରୁ ଆରମ୍ଭ କରି ହଜାର
ପାରିଲେ କି?
ସୁଧାଂଶୁ, ଟିକେ ମତେ କହିବାକୁ ଦିଅ ପ୍ଲିଜ।
ଦିନ ହଜାର ଶିଳ୍ପ, ସବୁ ଜିନିଷ କଂଗ୍ରେସ ସମୟରେ ହେଇଥିଲା ଏବଂ ଆପଣଙ୍କ ସମୟରେ ସବୁ ଯାକ ଧୂଳିସାତ ହେଇସାରିଛି।
ସବୁ ଗଣେଇ ପାରିବେ, ସବୁ ମିଛ ଆସି ଆପଣ ଟିଭିରେ କହିପାରିବେ। ଓଡିଶାର ଅବସ୍ଥା 1999 ମସିହାରେ, 1999 ମସିହାରେ ଓଡିଶାର ଅବସ୍ଥାକୁ ଆପଣମାନେ କେମିତି ଛାଡିକି ଯାଇଥିଲେ ମନେ ନାହିଁ?
ଆଉ ସେ ସୂତା କଳ ନାହିଁ କି ଆଉ ସେ କାଚ କାରଖାନା ନାହିଁ, ବାରଙ୍ଗର କାଚ କାରଖାନା ନାହିଁ କି ବଡ଼ମ୍ବା ଚିନି କଳ ନାହିଁ, ଆପଣ ସବୁତକ
ଛିଣ୍ଡା
ମତେ କହିବାକୁ
ଧୂଳିସାତ
ଲେଙ୍ଗେଡା କପଡା
ବନ୍ଦ କର, ମତେ କହିବାକୁ ଦିଅ।
କରିସାରିଛନ୍ତି।
ହେଲିକପ୍ଟର ଯୋଗେ ଓଡିଶାକୁ
ଶୁଣନ୍ତୁ, ଟିକେ
ଯାହା ହେଇଥିଲା କେବଳ କଂଗ୍ରେସ ସମୟରେ ହିଁ ହେଇଥିଲା।
ଆସିଲା, ଖାଇବାକୁ ଖାଦ୍ୟ ନଥାଏ, ମହାବାତ୍ୟାରେ ଓଡିଶା ଅବସ୍ଥା ଖରାପ ହେଇଥାଏ, ଶାସନ ପାଇଁ
ଟିକେ ବନ୍ଦ
ଆପଣ ଗୋଟିଏ ନୂଆ ଶିଳ୍ପ,
ଏ କଂଗ୍ରେସର
ଶୁଣନ୍ତୁ, ଟିକେ
ଆପଣ ଗୋଟିଏ
ନେତାମାନଙ୍କ ଭିତରେ ଲଢେଇ ହଉଥିଲା ଆଜ୍ଞା,
ମତେ କହିବାକୁ ଦିଅ। ହେଇ ଶୁଣନ୍ତୁ, ଟିକେ ବନ୍ଦ କର ମତେ ପ୍ଲିଜ,
ନୂଆ ଶିଳ୍ପ ଆପଣ ଗଢ଼ି ପାରିଲେନି, ଆପଣ ଗୋଟିଏ ନୂଆ ଶିଳ୍ପ ଗଢ଼ି ପାରିଲେନି, ଆପଣ ରୋଜଗାର ଆପଣ ନୂଆ ରୋଜଗାର ସୃଷ୍ଟି
ଭୁଲିଗଲେଣି ଆଜ୍ଞା? ନୂଆ ଶିଳ୍ପ ଓଡିଶାକୁ, ନୂଆ ଭିଜନ, ନୂଆ ମିଶନ, ମେକ୍ ଇନ୍ ଓଡିଶାରେ ନୂଆ
ଓକେ, ପଦ୍ମଧର ମଲ୍ଲିକ,
କରିପାରିଲେନି।
ଶୁଣନ୍ତୁ,
ଓଡିଶା ତିଆରି କରିବାର
40 ଲକ୍ଷ ଲୋକ ଓଡ଼ିଆ
ପଦ୍ମଧର ମଲ୍ଲିକ,
ସ୍ୱପ୍ନ ନବୀନ ବାବୁ
ଶୁଣନ୍ତୁ,
ପିଲା ଯାଇକି ଦାଦନ ଖଟୁଛନ୍ତି ଯାଇକି
ଦେଖିଛନ୍ତି ଆଉ କରିଛନ୍ତି,
ଓକେ ଓକେ,
ବାହାର
ଭୁଲିଗଲେ କି?
ଟିକେ ଶୁଣନ୍ତୁ ପ୍ଲିଜ,
ରାଜ୍ୟରେ।
ପଦ୍ମଧର ମଲ୍ଲିକ, ଆଉ ଗୋଟେ ଲାଇନ୍।
ପ୍ଲିଜ, ମତେ ସେ କହିବାକୁ ଶୁଣନ୍ତୁ, ଶୁଣନ୍ତୁ।
ହଁ,
ମୁଁ କାହିଁକି ବାରମ୍ବାର କହୁଛି ମୁଁ କହିବି ବୋଲି, କାରଣ ଗୋଟେ କଥା ହେଉଛି କ'ଣ କି ଜଗନ୍ନାଥଙ୍କର ଏ ଅପମାନ ମୁଁ ସହିପାରୁନାହିଁ। ମୁଁ ତେଣୁ ସେ ବାରମ୍ବାର କହୁଛି, ବନ୍ଦ କର ଏବଂ ମୋତେ କହିବାକୁ ଦିଅ। ଇତିହାସରେ କେବେ ହେଲେ ଜଗନ୍ନାଥଙ୍କୁ ଜମିଦାର ଭଳିଆ ଗୋଟେ ଶବ୍ଦ, ଏତେ ଅପଶବ୍ଦ ଜଗନ୍ନାଥଙ୍କ ପ୍ରତି କେହି ବ୍ୟବହାର କରିନଥିଲେ। ଆଜି ସେ ବ୍ୟବହାର କଲେ, ମୁଁ ଭାରି ଦୁଃଖିତ ସେ ଶବ୍ଦ ପାଇଁ। ସେ ଶବ୍ଦ ସେ ପ୍ରତ୍ୟାହାର କରନ୍ତୁ। ଜଗନ୍ନାଥ ହେଉଛନ୍ତି ରାଷ୍ଟ୍ରୀୟ ଦେବତା ଓଡ଼ିଶାର। ଜଗନ୍ନାଥଙ୍କୁ କୁହାହେଇଛି ଓଡ଼ିଶାର ରାଜା। ତେଣୁ ସ୍ୱୟଂ କପିଳେନ୍ଦ୍ର ଦେବ, ଯିଏ ସମଗ୍ର ଦକ୍ଷିଣ ଭାରତକୁ ଜୟ କରିକି ଏବଂ ଗଙ୍ଗାନଦୀ ପର୍ଯ୍ୟନ୍ତ ଜୟ କରି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ଲାଭ କରିଥିଲେ, ସିଏ କହିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ରାଜା, ମୁଁ ହେଉଛି ତାଙ୍କର ରାଉତ, ମୁଁ ହେଉଛି ତାଙ୍କ ରାଉତ।
ଓକେ, ହଁ,
ଆଉ ଖୋଦ୍ କବି ଗୋପବନ୍ଧୁ କହିଛନ୍ତି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ନାରାୟଣ କିଏ? ଜଗନ୍ନାଥ। ଉତ୍କଳର ନେତା ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଉତ୍କଳର ରାଜା, ତାଙ୍କୁ ଆମେ ରାଜାର ଆସନ ଦେଇଛୁ।
ଶ୍ରୀରାମ ଦାସ, ଶ୍ରୀରାମ ଦାସ, ମୁଁ ଖାଲି ଗୋଟେ ଚାହିଁବି, ଯଦିଓ ଆମେ କହୁଛେ ଗୋଟେ ପ୍ରକାର ନିର୍ବାଚନୀ ହାୱା ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ମିଳିଲାଣି, ଯଦି ଆମେ ଗତ ନିର୍ବାଚନ ଦେଖିବା, ଗତ ନିର୍ବାଚନ ଯେଉଁ ହିସାବରେ ଭୋଟିଂ ପରସେଣ୍ଟେଜ ମିଳିଥିଲା ବିଭିନ୍ନ ରାଜନୈତିକ ଦଳକୁ, ବିଜେଡିକୁ 44.71% ଭୋଟ ମିଳିଥିଲା ବିଧାନସଭା ନିର୍ବାଚନ, ଯେଉଁଟାକି ପାଖାପାଖି 1.3% ସେ ଅଧିକ ଭୋଟ ପାଇଥିଲା ବିଗତ ନିର୍ବାଚନ ତୁଳନାରେ।
ପ୍ଲିଜ ଜମିଦାର ଭଳିଆ ଶବ୍ଦ ବ୍ୟବହାର କର ନାହିଁ। ଶୁଣନ୍ତୁ, ସେ ଚାଉଳ କଥା ଅଲଗା, କିନ୍ତୁ ଜଗନ୍ନାଥ ହେଉଛନ୍ତି ଉତ୍କଳର ରାଜା।
ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ 32.49% ଭୋଟ ପାଇଥିଲା ବିଧାନସଭାରେ ଏବଂ ପୂର୍ବ ନିର୍ବାଚନ ତୁଳନାରେ 14.5% ଅଧିକ ଭୋଟ ପାଇଥିଲା। କିନ୍ତୁ କଂଗ୍ରେସ ମୋଟ ଭୋଟ ପାଇଥିଲା 16.12%, କିନ୍ତୁ ତାର ଭୋଟିଂ ପରସେଣ୍ଟେଜ 9.6% କମି ଯାଇଥିଲା ବିଗତ। ବାସ୍ତବରେ ୟାକୁ କେତେ ଦୂର ହିସାବକୁ ନେଇକି ରାଜନୈତିକ ଦଳମାନେ ଏଥରକ ନିର୍ବାଚନକୁ ଓହ୍ଲାଉଛନ୍ତି ବା ତାଙ୍କର ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରଚାର ଭଳିଆ କଲେଣି, ଏସବୁ କେତେ ଗୁରୁତ୍ୱ ଦଉଛନ୍ତି ଭାବୁଛନ୍ତି ଆପଣ?
ନାଇଁ, ଏ ଷ୍ଟାଟିଷ୍ଟିକ୍ସ ଠିକ୍ ଅଛି ତା ଜାଗାରେ।
ହଁ
କଥା ହେଉଛି ଯେଉଁ ନାରେଟିଭଟା ପ୍ରଚାର ହେଉଛି ବିଜେପି ବିଜେଡି ସମ୍ପର୍କ କ'ଣ ସମ୍ପର୍କଟା, ମୁଁ I am just analysing.
ହଁ, Okay,
ଯେତେବେଳେ ପାର୍ଲାମେଣ୍ଟରେ ରାଷ୍ଟ୍ର ସମ୍ପର୍କରେ କୌଣସି ଇସ୍ୟୁ ଆସିଲା, ଦେଶ ସମ୍ପର୍କରେ, ଯେଉଁଟାକି କଂଗ୍ରେସ ୱାକଆଉଟ୍ କରେ, କଂଗ୍ରେସ ସବୁବେଳେ ତାକୁ ଅପୋଜ କରେ, 370 ଧରନ୍ତୁ, ଯାହା ଯାହା ଧରନ୍ତୁ, କଂଗ୍ରେସ ଅବଶ୍ୟ ଓମେନ୍ ବିଲ୍ରେ କଂଗ୍ରେସ ପାର୍ଟିସିପେଟ୍ କରିଛି।
ହଁ ହଁ
There are certain bills, important bill ଯେଉଁଠି ରହେ ନାହିଁ ସେଠି। ଯେହେତୁ ରାଜ୍ୟସଭାରେ ପାର୍ଟି ଇନ୍ ପାୱାରର କମ୍ ଅଛି, ଇଏ ବିଜେଡି କେବଳ ସମର୍ଥନ କରେ ନା, ଆଉ ଦୁଇଟା ଆଞ୍ଚଳିକ ଦଳ ସମର୍ଥନ କରେ, ଆନ୍ଧ୍ରର ଦଳ କରେ ଆଉ ଅନ୍ୟମାନେ କରନ୍ତି।
ହଁ
ତାର ଅର୍ଥ ହେଉଛି ଗୋଟେ ଡେମୋକ୍ରାଟିକ୍ ପ୍ରୋସିଜିଓରରେ ପାର୍ଲାମେଣ୍ଟରେ ଭୋଟିଂରେ ଯଦି ଗୋଟେ ରିଜନାଲ ପାର୍ଟି ଭାବୁଛି ନାଇଁ, this will help my country, this will help the nation, ତେଣୁ ସେଠି ସେ ସପୋର୍ଟ କରେ। ଆଚ୍ଛା, ଯେଉଁ ସଲାସୁତୁରା ଲଢ଼େଇ ଏଇ ଅଲଗା କଥା। ତ ଏଠି ଆମେ ଯଦି ଏଇ ଷ୍ଟାଟିଷ୍ଟିକ୍ସ ଦେଖିବା, ବହୁତ କମ୍ ବ୍ୟବଧାନରେ ବିଜେପି ବିଜେଡି ରହିଛନ୍ତି।
ହଁ,
ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ହଉ, ଷ୍ଟେଟ୍ ହଉ, ବିଜେପି ସୁଇଙ୍ଗ କରିଥିଲା, ବିଜେପି ସୁଇଙ୍ଗ କରିଥିଲା, but fight is very in a direct front.
କିନ୍ତୁ ବିଜେପି ସୁଇଙ୍ଗ କରିଥିଲା ବହୁତ ମାତ୍ରାରେ ଗତ ନିର୍ବାଚନରେ। ହଁ ହଁ,
ତେଣୁ କଥା ହେଉଛି ଉଭୟ ରାଇଟିଷ୍ଟ ପାର୍ଟି, ଉଭୟ ରାଇଟିଷ୍ଟ ପାର୍ଟି ଏବଂ ସେମାନେ ତାଙ୍କର ଯେଉଁ ୱେରେ ନିର୍ବାଚନ ଲଢ଼ନ୍ତି, ଏଠି ନିର୍ବାଚନ ଲଢ଼େ ତାଙ୍କର ସିମ୍ବଲ ଆଉ ତାଙ୍କର ନେତା।
ହଁ,
ଏଠି କିଏ ନିର୍ବାଚନ ଲଢ଼େ? 147ଟା MLA, ସେଠି କ'ଣ ସବୁ MP? ସେଠି ମୋଦି ଆଉ ପଦ୍ମଚିହ୍ନ, ଏଠି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ। କଥା ହେଉଛି ଇଏ ଆଉ ଯାହା ଯିଏ ରହିଲେ ସେ କହିବେନି କିଛି ଆମେ ଟାଣି ଦେଇଛୁ, ସେମାନଙ୍କର ମହନୀୟତା। ଇଏ କହୁଛନ୍ତି ଓଡ଼ିଶାର 4 କୋଟି 50 ଲକ୍ଷ, ସେ କହୁଛନ୍ତି 130 କୋଟି ଲୋକ, 40 କୋଟି ଲୋକ ସେ କହୁଛନ୍ତି। ତ କଥା ହେଉଛି ପଲିଟିକାଲ ପାର୍ଟି ମାନେ ଲଢ଼ିବେ। କଂଗ୍ରେସକୁ ତ ଭାବନା 100 ବର୍ଷ ଶାସନ କରିଛି, କଂଗ୍ରେସ ଥରେ କମିଛି, ତ ତାର ଅର୍ଥ ଯେ ସବୁବେଳେ କମି ଚାଲିବ କୁହାଯାଇପାରିବନି।
ନା, କିନ୍ତୁ ବର୍ତ୍ତମାନ ଯୋଉ ହିସାବରେ ଆମେ ଦେଖୁଛେ ଗୋଟେ ପ୍ରକାର ପ୍ରଚାର ଆରମ୍ଭ କରିଦେଲେ ଏବଂ ଭୋଟିଂ ପରସେଣ୍ଟେଜ ଯାହା ଥିଲା ଗତ ଥର, ଭାବୁଛନ୍ତି ଗୋଟେ ଫରକ ଆସିବ ନା ସେଇ ପଏଣ୍ଟ ଟୁ ପଏଣ୍ଟ ରହିବ ଭାବୁଛନ୍ତି?
ନିର୍ବାଚନ ବହୁତ ନିୟର, ପୁରା ମାନେ ବହୁତ ନିୟର ଫାଇଟ୍ ହେବ, ବହୁତ ନିୟର ଫାଇଟ୍ ହେବ,
ମୁଁ ଟିକେ ତା ଉପରେ ମୋର ବକ୍ତବ୍ୟ ରଖେ।
ହଁ, ଓକେ,
ବହୁତ ନିୟର ଫାଇଟ୍ ହେବ। ଏମାନେ ମୁଁ କାହିଁକି ଗୋଟେ I can foresee ଯେ ହୁଏତ ଭବିଷ୍ୟତରେ, ହୁଏତ I can't say, but what I feel ଯେ ହୁଏତ ବିଜେଡି ବିଜେପି ମିଶି ଯାଇପାରନ୍ତି ଗୋଟେ ପଏଣ୍ଟରେ, କିମ୍ବା ଏଠି ନବୀନ ବାବୁ ବର୍ତ୍ତମାନ ହେଡ୍ ଅଛନ୍ତି, there is no doubt in it.
ହଁ,
BJP ମେଣ୍ଟର ସମ୍ଭାବନା after election, not before.
ମେଣ୍ଟର ମଧ୍ୟ ସମ୍ଭାବନା ରହୁଛି। okay Okay,
ଏବଂ ଏଠି ବର୍ତ୍ତମାନ ତ ଯେଉଁ ଚାଲିଛି ତାଙ୍କର ଟାକ୍ଟିକାଲ ଫାଇଟ୍, ସେ ଟାକ୍ଟିକାଲ ଫାଇଟ୍ ଚାଲିବ।
ହଁ
ଏଠି ଟିନା ଫ୍ୟାକ୍ଟର କ'ଣ ସେ ଜାଣିଥିବେ, I do not know.
ହଁ
ତେଣୁ ଉଭୟ ଦଳ ଲଢ଼ୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। କଂଗ୍ରେସ ଇଣ୍ଡିପେଣ୍ଡେଣ୍ଟଲି ଲୋକଙ୍କ ପାଖକୁ ଯାଉଛି।
ହଁ,
କଂଗ୍ରେସ ଏବେ ତାର ଯେଉଁ କାୟାକଳ୍ପ କରିବାକୁ ଚାହୁଁଛି ତା ଅର୍ଗାନାଇଜେସନକୁ, ଫାଇଟ୍ ହେବ। କଂଗ୍ରେସ ତାର ରିଭାଇଭ୍ କରିବାକୁ ଚେଷ୍ଟା କରିବ ତା ସିଷ୍ଟମକୁ, ଏମାନେ ବି କରୁଛନ୍ତି।
ଓକେ।
ଶୁଣନ୍ତୁ, ଏଠି ଆକ୍ଚୁଆଲି ଯୋଉଟା ଭାଇ କହୁଛନ୍ତି, ଏଠି ଟାକ୍ଟିକାଲ ଫାଇଟ୍ ଚାଲୁନି, ଏଠି ପ୍ରାକ୍ଟିକାଲ ଫାଇଟ୍ ଚାଲୁଛି, ହେଲା।
ପ୍ରଫେସର ମଲ୍ଲିକ, ହଁ,
ଏବଂ ଯୋଉ ମିଳିଛି ଭୋଟ ଗତିରେ, ଯୋଉଟା କହୁଥିଲେ ଯେ କାହା କିଏ କେତେ ପରସେଣ୍ଟ ରହିଛି, ସେ ପରସେଣ୍ଟକୁ କହିଲେ ପରସେଣ୍ଟ, ଭାଇ କହିଲେ ପରସେଣ୍ଟ ତା ଜାଗାରେ, ପ୍ରକୃତରେ ପରସେଣ୍ଟେଜ ତା ପରସେଣ୍ଟ ବର୍ତ୍ତମାନ ଆମ ଆଗରେ, କାରଣ ଆମେ ପରସେଣ୍ଟକୁ ଦେଖିକିରି ଆଗକୁ ଚାଲୁଛୁ।
ଓକେ ଓକେ,
ଏଇଠି ଆମେ କମ୍ ଥିଲୁ, ଆମେ କେମିତି ସେଠି ବଢ଼ିବା ସେଇଟା କରୁଛୁ।
ହଁ, ସେଟା ପ୍ରାକ୍ଟିକାଲ,
ହଁ,
ସେଇଟା ହେଉଛି ଆମର ପଥ ପ୍ରଦର୍ଶକ, ତାକୁ ଧରି ଆମେ ଚାଲିବା।
that is tactical.
ଏବଂ ଯେକୌଣସି ଦଳ ସିଏ ଯେତେବେଳେ କରୁଛି, ସେ ତାର କେମିତି ଆଗରୁ ପାଉଥିଲା, କେମିତି ଏବେ ଭୋଟ ପାଇବ ଅଧିକ, ସେ ତାର ସେଇ ଅନୁସାରେ ତାର ଷ୍ଟ୍ରାଟେଜି ଫିକ୍ସ କରେ।
ଓକେ,
ତେଣୁ ସେ କରୁଛି। ଆଉ ବଡ଼ କଥା ହେଲା, ଆମେ ଯେତେ ଓଡ଼ିଶାରେ ଯେତେ ଦେଖି ଆସୁଛେ ନିର୍ବାଚନ, ସେ ନିର୍ବାଚନ ଅପେକ୍ଷା ଏ ନିର୍ବାଚନ ଟିକେ ଭିନ୍ନ ହେବ, ହେଲା।
ନିର୍ବାଚନ, ଓକେ,
ତେଣୁ ସେତେବେଳେ ଯେତେବେଳେ ଯାହା ସବୁ ରେଜଲ୍ଟ ପାଉଥିଲେ ଆମେ, ସେଇ ରେଜଲ୍ଟ ଅବିକଳ ପାଇବା ସେଭଳି ମଧ୍ୟ ଆଶା କରିବା ବୃଥା।
ଲାଗୁଛି ଭିନ୍ନ ଆସିବ ଏଥର ରେଜଲ୍ଟ।
ନାଇଁ, ଶୁଣନ୍ତୁ ଟିକେ ପ୍ଲିଜ, ମୋତେ କହିବାକୁ ଦିଅନ୍ତୁ।
ସମୟ କମ, ଗୋଟିଏ ଲାଇନରେ, ଗୋଟିଏ ଲାଇନରେ, ହଁ, ଗୋଟିଏ ଲାଇନରେ।
ହଁ, ଭିନ୍ନ ଆସିବ କାହିଁକି? କାରଣ ନୂଆ ନୂଆ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି ଉଭୟ ମାନେ ଏଠି ଶାସକ ଦଳ ପାଇଁ।
ଓକେ, ହଁ,
ଶାସକ ଦଳରେ ଯେତିକି ଆକ୍ଟିଭ ଥିଲେ ବିଗତ ନିର୍ବାଚନ ମାନଙ୍କରେ, ଦେଶବାସୀ ରାଜ୍ୟବାସୀ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ସେତିକି ଆକ୍ଟିଭ ନବୀନ ପଟ୍ଟନାୟକ ନାହାନ୍ତି। ସେ ତାଙ୍କ ଆକ୍ଟିଭନେସ୍ ପଛରେ ଆଉ କିଛି ପାୱାର କାମ କରୁଛି, ଆଉ କିଛି ପାୱାର ସେଣ୍ଟର କାମ କରୁଛି, ଆକୁ ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ସେ ଯେଉଁ କଥାଟା ଉଠେଇଲେ ଅସ୍ମିତା କଥା, ସେ କଥା ମଧ୍ୟ ଉଠୁଛି। ତେମିତି ଆମେ ଦେଖିବା ଯେ ବିଭିନ୍ନ କଥା, ବିଭିନ୍ନ ଇଲେକ୍ସନ ବେଳେ ବିଭିନ୍ନ ସମସ୍ୟା ଆସିବ। ତେଣୁ ଏ ଶୁଣନ୍ତୁ, ଏଇ ଯେଉଁ
ଯିବି ଇପ୍ସିତା ସଂକ୍ଷେପରେ, ସମୟ କମ, ସମୟ
ମୁଁ ଗୋଟିଏ ମିନିଟ୍, ଗୋଟିଏ
ସମସ୍ୟା ଆସିଛି, ଏଠି ଭିନ୍ନ ଭିନ୍ନ
କମ, ସମୟ କମ, ସମୟ କମ,
ମିନିଟ୍, 1 ମିନିଟ୍,
ସମସ୍ୟା ଆସିବ, କିନ୍ତୁ
ଶ୍ରୀରାମ ଦାସ, ହଁ, ସମୟ
ମୁଁ 1 ମିନିଟ୍। ଆଚ୍ଛା, ଶାହା
ଆମେ
କମ, ସମୟ କମ, ସମୟ କମ, ଶ୍ରୀରାମ ଦାସ,
ଆସିଲେ, ନାଇଁ ନାଇଁ, ଶାହା ଆସିଲେ,
ସମସ୍ତଙ୍କୁ ଆଖି ଆଗରେ ରଖି ଫାଇଟ୍ କରୁଛୁ।
ହଁ,
ପାଣ୍ଡିଆନ ବାବୁଙ୍କୁ ଡାକିଲେ ମେଫେୟାରକୁ, ସେ କ'ଣ ଗଲା ମେସେଜ? ପୂର୍ଣ୍ଣ ଭାଇ ବେଶୀ କହିପାରିବେ ମେସେଜଟା କ'ଣ ଗଲା। ତ ପାର୍ଟିରେ ବିଜେପି ପାର୍ଟିର ଲୋକ ହତୋତ୍ସାହ ହେଇଗଲେ।
ନାଇଁ ଭାଇ, ସବୁ ସତ୍ତ୍ୱେ ମଧ୍ୟ ମୁଁ ମୋଟେ ସ୍ୱୀକାର କରିବାକୁ ରାଜି ନୁହଁ ଯେ ଉଭୟ ଦଳ ଗୋଟେ ବୁଝାମଣାରେ ଚାଲିଛନ୍ତି, ତା ନୁହଁ।
ଏଇଟା ସବୁ ସତ୍ତ୍ୱେ ତାଙ୍କର ଫାଇଟ୍ ଜିରୋରେ ଚାଲିଛି।
ଉଭୟ ଦଳ ନିଜ ନିଜ ଷ୍ଟ୍ରାଟେଜିରେ ଆଗୁଆ ଅଛନ୍ତି, ସେମାନେ ନିଜ ନିଜ
ତେଣୁ ଇଏ କଥା ହେଉଛି ଉଭୟ।
ଇପ୍ସିତା ଭାବୁଛନ୍ତି ନାଇଁ ଯୋଉ ହିସାବରେ ପରସେଣ୍ଟେଜ ଆମେ ଦେଖିଲେ ଗତ ଥର ଯୋଉ ଇଲେକ୍ସନ ରେଜଲ୍ଟ ଯାହା ଥିଲା, ଯୋଉ ହିସାବରେ ସୁଇଙ୍ଗ କରିଥିଲା ଦଳ, ବିଜେପିରୁ ବହୁତ କମ ସୁଇଙ୍ଗ କରିଥିଲା, କିନ୍ତୁ ବାସ୍ତବରେ ସେଇ ଦିଗକୁ ଦେଖି ଦଳ ତାର କାମ ଆରମ୍ଭ କରିସାରିଲାଣି ଏଥର ନିର୍ବାଚନକୁ।
ଷ୍ଟ୍ରାଟେଜିକୁ ନେଇ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଭୋଟ ପରସେଣ୍ଟେଜକୁ ଭୋଟ ପରସେଣ୍ଟେଜ କାହାକୁ ଗଲା ସେ ଅନୁସାରେ ସିଟ୍ ଜିତିବା କଥା କୁହାଯାଏନି। ସିଟ୍ ଯିଏ ଜିତିଲା ସେ ଗୋଟେ ଭୋଟରେ ହଉ ପଛେ ସିଟ୍ ଜିତିଲା।
ଓକେ,
ଦ୍ୱିତୀୟ କଥା, ଯୋଉ ଦଳ ପ୍ରତି ଭୋଟ ସୁଇଙ୍ଗଟା ଚେଞ୍ଜ ହଉଛି ବୋଲି କହୁଛନ୍ତି, ଲୋକ 5 ବର୍ଷ ହେଲା ବହୁତ ଭୋଗିଲେଣି।
ଓକେ, ଭାବୁଛନ୍ତି ଏଥର ପରିବର୍ତ୍ତନ କରିବେ, ସୁଇଙ୍ଗ ବଦଳିବ।
ପେଟ୍ରୋଲ ପମ୍ପକୁ ଯୁବକଟେ ପେଟ୍ରୋଲ ଯୁବକଟେ ପେଟ୍ରୋଲ ପମ୍ପ ଗଲାବେଳକୁ କଷ୍ଟ।
ଓକେ,
ସବୁଠୁ ବଡ଼ କଥା ଶୁଣିବେ, RBI ସାମ୍ନାକୁ ଗଲାବେଳକୁ ଯୋଉ ଭାରତୀୟ ଜନତା ପାର୍ଟି ସରକାର ପଇସା ଆଣିଥିଲା, 5 ବର୍ଷ ନିଜ ପଇସା ସମ୍ଭାଳି ପାରିଲେନି, ପୁଣି RBI ଆଡ଼େ ଆଗରେ ୟୁଥ୍ ମାନେ ଲାଇନ୍ ଲଗେଇଛନ୍ତି ସେଇ ପଇସାକୁ ଚେଞ୍ଜ କରିବା ଲାଗି।
ହଁ, ଓକେ,
ନିଜର ଜିନିଷକୁ ନିଜେ 5 ବର୍ଷ ଯିଏ ସମ୍ଭାଳି ପାରୁନି, ତା ଉପରେ ଜନତା କେମିତି ଭାରସାମ୍ୟ ଦେବେ କି ଶାସନ ଭାର ଦେବେ, ସେ ଜନତାଙ୍କ କଥା ବୁଝିବେ।
ଏଇଠି ଜନତା ନିଶ୍ଚିନ୍ତ ଦେଖିବେ, ଯୋଉ ଭାରତୀୟ ଜନତା ପାର୍ଟି କି ଯୋଉ କିଛି ଭୋଟ ଦେଇଥିଲେ, 2024 ମସିହାରେ ନବୀନ ବାବୁ ଏକତରଫା ଜିତିବେ।
ସମୟ କମ। ହଁ, ଶୁଭେନ୍ଦୁ ମଲ୍ଲିକ।
ଆଉ ଯୋଉ ପୂର୍ଣ୍ଣ ସାର୍ କହିଲେ କି ପଛପଟେ ଅଲଗା ଶକ୍ତି କାମ କରୁଛି, ଯେକୌଣସି ଶକ୍ତି କାମ କରୁ, ଓଡ଼ିଶାରେ ବିକାଶ ହଉଛି ତ, ଓଡ଼ିଶା ଆଗକୁ ଚାଲିଛି ତ, ଓଡ଼ିଶା ଡେଭଲପମେଣ୍ଟରେ ଚାଲିଛି ତ, ନିଶ୍ଚିନ୍ତ ଓଡ଼ିଶାରେ ନବୀନ ବାବୁ 2024ରେ ଏକତରଫା ବିଜୟ ଲାଭ କରିବେ।
ଓକେ, ଶୁଭେନ୍ଦୁ ମଲ୍ଲିକ, ସମୟ କମ, ସମୟ କମ। ଶୁଭେନ୍ଦୁ ମଲ୍ଲିକ, ଯୋଉ ଭୋଟିଂ ପରସେଣ୍ଟେଜ କମିଛି ଗତ ଥର, ଭାବୁଛନ୍ତି କିଛି?
ନିର୍ବାଚନ କହିବା କଷ୍ଟ, କିନ୍ତୁ
ହଁ, ଶୁଭେନ୍ଦୁ ମଲ୍ଲିକ, ଗୋଟେ ଲାଇନ।
ଦେଖନ୍ତୁ, ମୁଁ ପ୍ରଥମେ ଖାଲି ସାର୍ଙ୍କୁ, ପୂର୍ଣ୍ଣ ସାର୍ଙ୍କୁ ଖାଲି ଉତ୍ତର ଦେଇଦେବି। ମୁଁ ମୋ କଥାରେ ଜଗନ୍ନାଥଙ୍କୁ ଓଡ଼ିଶାର ମାଲିକ ବୋଲି କହିଛି, ସେ କଥାରେ କୌଣସି ଦ୍ୱିମତ ମୋର ନାହିଁ।
ଜମିଦାର ବୋଲି କହିଲେ।
ପ୍ରଥମ
ଜମିଦାର ନୁହଁ, ଜମିଦାର
ଜମିଦାର ଶବ୍ଦ, ମାଲିକ ଶବ୍ଦ
ମାଲିକ କହିଛି,
ସବୁ
ମୋଟେ ବ୍ୟବହାର କରନା ବାବୁ।
ଜମିଦାର କହିଛି, ଆପଣ ସେଇଆକୁ ଅନ୍ୟ
ଜମିଦାର ନୁହଁ।
ଶୁଣ, ମାଲିକ ନାଇଁ,
ଅର୍ଥରେ ରାଜା କହିଲେ। ଠିକ ଅଛି।
ଓକେ ଓକେ
ଜମିଦାର ବାରମ୍ବାର କହିଛ, ମାଲିକ ଶବ୍ଦ ମୋଟେ କହିନ।
ମୁଁ ଯାହା କହିଲି, ମୁଁ ଯୋଉ କଥା ଗୁଡ଼ିକ ଆପଣଙ୍କୁ କହୁଥିଲି, ତାପରେ ଶ୍ରୀରାମ ସାର୍ ମୋ କଥାରେ ମୋହର ମାରିଲେ ଯେ ବିଜେଡି ବିଜେପି ମଧ୍ୟରେ ନିଶ୍ଚିତ ଭାବେ ଗୋଟେ ମେଣ୍ଟ ହେଇଯାଇଛି, ଅଘୋଷିତ ମେଣ୍ଟ ହେଇସାରିଛି,
କୋଉଠି ସେ ଅଲଗା କହିଲ, କୋଉଠୁ ହେଲେ?
ହଁ, ସମୟ କମ।
ଯୋଉ ଯାହାର ମେସେଜ ସେମାନେ ଦେଇସାରିଛନ୍ତି। ଆମର ପୁରା କ୍ଲିୟର କଟ୍ ମେସେଜ, ଆମେ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଲଢ଼େଇ କରିବୁ ଏବଂ କଂଗ୍ରେସ ହିଁ ବିକଳ୍ପ, ଏକମାତ୍ର ବିକଳ୍ପ, କାହିଁକିନା ଏମାନେ ନିଶ୍ଚିତ ଭାବେ ପ୍ରତ୍ୟାଖ୍ୟାତ ହେବେ ଏମାନେ।
ଧନ୍ୟବାଦ ଦେବୀ। ହଁ, ସମୟ କମ। ଧନ୍ୟବାଦ ଦେବୀ ଶୁଭେନ୍ଦୁ, ଧନ୍ୟବାଦ ଦେବୀ ଇପ୍ସିତ, ଧନ୍ୟବାଦ ଦେବୀ ପୂର୍ଣ୍ଣ ମଲ୍ଲିକ, ଧନ୍ୟବାଦ ଦେବୀ ଶ୍ରୀରାମ ଦାସ। ଆପଣ ସମସ୍ତ ଆଲୋଚନା ଭାଗ ଯେଉଁ ହିସାବରେ ଗୋଟେ ନିର୍ବାଚନୀ ମାହୋଲ ବର୍ତ୍ତମାନ ରାଜ୍ୟରେ ସୃଷ୍ଟି ହୋଇସାରିଲାଣି, କେବଳ ନିର୍ବାଚନ ତାରିଖକୁ ଅପେକ୍ଷା। ତେବେ ଏଇସବୁ ପ୍ରକ୍ରିୟାରେ ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇସାରିଛନ୍ତି, ନିଜ ପ୍ରଚାର ଏକ ପ୍ରକାର ଆରମ୍ଭ କରିଛନ୍ତି। ଏହା କେତେ ଦୂର ଲୋକଙ୍କୁ ପ୍ରଭାବିତ କରୁଛି ତାକୁ କେବଳ ଅପେକ୍ଷା। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।